ରିଗ୍ରେଟ୍ ଥଟ୍ର ଆଉ ଗୋଟେ ନୂଆ ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଗଲା କ୍ଲାସରେ କ'ଣ କରାଯାଇଥିଲା ନା ଏକ୍ଜାମ୍ପଲ ଡିସ୍କସନ କରାଯାଇଥିଲା। ସେ ଯୋଉ କୋଶ୍ଚିନ୍ ଗୁଡ଼ା କରାଯାଉଥିଲା, ସେଗୁଡ଼ା ଆକ୍ଚୁଆଲି ସବୁ ଏକ୍ଜାମ୍ପଲ ଥିଲା। ଆଜି ବି ଆଉ ବାକି କ୍ଷେତ୍ରରେ ଏକ୍ଜାମ୍ପଲ ନବା ଆଉ ଏକ୍ସରସାଇଜ ର କୋଶ୍ଚିନ୍ ବି ନବା ପାଇଁ ଚେଷ୍ଟା କରିବା। ନାଇନ୍ଥ କ୍ଲାସର ଓଡ଼ିଆ ମିଡିୟମ ବହିରୁ ଏଇଟା ନିଆଯାଉଛି। ବିଏସଇ ଓଡ଼ିଶା ଦ୍ୱାରା ରେକମେଣ୍ଡେଡ ଯୋଉ book, Board of Secondary Education Odisha ଦ୍ୱାରା ଯୋଉ ବୁକ୍ ରେକମେଣ୍ଡେଡ କରାଯାଇଛି ବା ତମ ସ୍କୁଲ ମାନଙ୍କରେ ପଢାଯାଉଛି ଯୋଉ ବହି, ସେଇ ବହିର ଏକ୍ଜାମ୍ପଲ ଆଉ ଗଣିତକୁ ଏଠି କରାଯାଉଛି। ଯଦି କାହାର କ'ଣ ଅସୁବିଧା ରହୁଛି ବା କି କୋଉଠି କ'ଣ ବୁଝିପାରୁନ, ତମେ ସିଧାସଳଖ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ସେଇଠି କମ୍ପ୍ଲେନ୍ କରିପାରିବ। ନହେଲେ ଏଇ ୟୁଟ୍ୟୁବର ଏଇ ତଳେ ଯୋଉ ଭିଡ଼ିଓ ଲିଙ୍କ ଅଛି, ଭିଡ଼ିଓର ଯୋଉ କମେଣ୍ଟ ସେକ୍ସନ ଅଛି, ସେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବ। ଯଥାଶୀଘ୍ର ତମ କମେଣ୍ଟଟାକୁ କ'ଣ କରାଯିବ ନା ପଢା ହେଇକି ସେ ଅନୁସାରେ ନେକ୍ସଟ କ୍ଲାସରେ କମେଣ୍ଟର ଉତ୍ତର ଦିଆଯିବ। ତ ଆଜି ଆମେ କ'ଣ କରିବା ନା ଯୋଉ ଟ୍ରିଗୋନୋମେଟ୍ରିକ ପ୍ରପର୍ଟିଜ ସବୁ ପଢିଥିଲେ, ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟି ସବୁ ପଢିଥିଲେ, ସେ ଆଇଡେଣ୍ଟିଟିଜ ଗୁଡାକୁ ୟୁଜ୍ କରିକି ଆଉ କିଛି କୋଶ୍ଚିନ୍ ସଲ୍ଭ କରିବା। ଏଇ କୋଶ୍ଚିନ୍ ଗୁଡା ମୁଁ ଆଉ ଥରେ କହି ରଖୁଛି, ବୁକ୍ର ଏକ୍ଜାମ୍ପଲ ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ନବା। ଆମ ପାଇଁ ମୁଁ ଯଦି ଫାର୍ଷ୍ଟ କୋଶ୍ଚିନ୍କୁ ଯିବି, ଆମ ପାଇଁ ଫାର୍ଷ୍ଟ କୋଶ୍ଚିନ୍ ଅଛି ଯେ କଟ୍ ଥିଟା ଇକ୍ୱାଲ ଟୁ ଯଦି ଏ ବାଇ ବି ହୁଏ। ମୋ ପାଇଁ କୋଶ୍ଚିନ୍ ହେଲା, ମାନେ ଏଇଟା ହେଲା ତମ ବୁକ୍ର ଗୋଟେ କ'ଣ ଏକ୍ଜାମ୍ପଲ କୋଶ୍ଚିନ୍। ତାହେଲେ ସେ କହୁଛି, ଯଦି ଏଇଟା ହୁଏ ତାହେଲେ ତମେ ବାହାର କର ଯେ a cos theta minus b sin theta divided by a cos theta divided by a cos theta plus b sin theta ର ମୂଲ୍ୟ ସ୍ଥିର କର। କୋଶ୍ଚିନ୍ ଆମ ପାଇଁ ଏଇଆ ଅଛି। ୟାକୁ ଆମେ ଦୁଇ ପ୍ରକାର ୱେରେ କ'ଣ କରିବା ପିଲେ? ସମାଧାନ କରିବା। ମୁଁ ଆଉଥରେ କହୁଛି, କୋଶ୍ଚିନ୍ ଅଛି cot theta is equal to a by b ହେଲେ a cos theta minus b sin theta divided by a cos theta plus b sin theta ର ଭ୍ୟାଲୁ କେତେ ହବ? ଦେଖ, ୟାକୁ ସଲ୍ଭ କରିବା ପାଇଁ କ'ଣ କରିବା ନା ଗତକାଲି ଗୋଟେ ମେଥଡ ତମକୁ କହିଥିଲି, ତମର ମନେ ଥିବ କି ନଥିବ ମୁଁ ଜାଣିନି। ମୁଁ ଆଉ ଥରେ ରିମାଇଣ୍ଡ କରିଦଉଛି ସେଇ ସେମ୍ ମେଥଡଟାକୁ। ତମକୁ କହିଥିଲି, ଯଦି ମତେ ମିଳେ ଯେ a by b is equal to c by d ହୁଏ, ତାହେଲେ ମୁଁ ଏଇ ଯୋଉ ଦିଟା ରେସିଓ ବା ଅନୁପାତ ଅଛି ତାକୁ ଦରକାର ପଡ଼ିଲେ ଲେଖିପାରିବି ଯେ a by c is equal to କ'ଣ? B by d। ତାପରେ କହିଥିଲି ମୁଁ ତମକୁ କ'ଣ ନା a by c is equal to b by d କୁ ମୁଁ ଆବଶ୍ୟକ ସ୍ଥଳେ କ'ଣ ମାନି ନେଇପାରିବି ନା k ବୋଲି ମାନି ନେଇପାରିବି। ମୁଁ କ'ଣ ବୋଲି ମାନି ନେଇପାରିବି ନା k ବୋଲି ମାନି ନେଇପାରିବି। ମୁଁ ତମକୁ କହିଥିଲି, ଯଦି a by c ର ମୂଲ୍ୟ k ହୁଏ, ତାହେଲେ ମନେ ରଖିବ a is equal to କ'ଣ ନା ck। ସେମିତି ଯଦି b by d ର ମୂଲ୍ୟ k ହୁଏ, ତାହେଲେ ତମମାନେ ମନେ ରଖିବ କୁହାଯାଇଥିଲା b is equal to dk। ଇଏ ଅନୁପାତ ସମାନୁପାତର ଗୋଟେ ପ୍ରକ୍ରିୟା। ବର୍ତ୍ତମାନ ଆମେ ଏଇ ପ୍ରକ୍ରିୟାକୁ କ'ଣ କରିବା ନା ଏଇ କୋଶ୍ଚିନ୍ରେ ଲଗେଇବା। ଏଇ କୋଶ୍ଚିନ୍ରେ ଲଗେଇକି କ'ଣ କରିବା? ସଲ୍ଭ କରିବା। ମୁଁ କହିଛି ଏ କୋଶ୍ଚିନ୍କୁ ଦିଟା ମେଥଡରେ ସଲ୍ଭ କରିକି ମୁଁ ତମକୁ ଦେଖେଇବି। ଆକ୍ଚୁଆଲି କ'ଣ ନା ଫାର୍ଷ୍ଟ କେସ୍ରେ ମୁଁ କ'ଣ କରିବି ନା କସ୍ ଥିଟାର ମୂଲ୍ୟ କାଢିଦେବି, ସାଇନ୍ ଥିଟାର ମୂଲ୍ୟ କାଢିଦେବି। କସ୍ ଥିଟାର ମୂଲ୍ୟ କାଢିଦେବି, ତ ସାଇନ୍ ଥିଟାର ମୂଲ୍ୟ କାଢି ସେଠି ପୁଟ୍ କରିଦେବି। ପୁଟ୍ କରିଦେଲା ପରେ ମୋର ଆନ୍ସର କ'ଣ ଆସୁଛି ମୁଁ ତମକୁ ଦେଖେଇବି, ହେଲା। ତାପରେ ସେକେଣ୍ଡ ମେଥଡ ଆସିଲେ ଆମେ ସେକେଣ୍ଡ ମେଥଡ ବିଷୟରେ ଚର୍ଚ୍ଚା କରିବା। ଫାର୍ଷ୍ଟ ମେଥଡ ବର୍ତ୍ତମାନ ଦେଖିବା। ତ ଏଇଠି ଲେଖା ହେଇଛି, ସିମ୍ପଲ କଥା ଲେଖା ହେଇଛି, cot theta is equal to କେତେ ନା ଏ ବାଇ ବି। ମୁଁ ପଢିଛି ଏଇଆ ଯେ ଗତକାଲି ଯେତେବେଳେ ଭାଗକ୍ରିୟା ସମ୍ପର୍କ ପଢା ହଉଥିଲା, ଭାଗକ୍ରିୟା ସମ୍ପର୍କରେ ଗୋଟେ ଫର୍ମୁଲା ଥିଲା cot theta is equal to cos theta by sin theta। ତମେ ସମସ୍ତେ ପଢିଥିବ। Tan theta ଥିଲା sin theta by cos theta, cot theta ଥିଲା କଣ? Cot theta ଥିଲା cos theta divided by କଣ ନା sin theta। ତ is equal to ଏଟା କଣ ନା a by b। ଏ ଆମର ଥିଲା, ତମେ ଜାଣିଥିବ। ତ ମୁଁ କଣ କରିବି ନା ଦେଖ, ମୁଁ ତମକୁ କହୁଥିଲି ଯଦି a by b equal to c by d ହୁଏ, ତାହେଲେ ୟାର ଲବ ଡିଭାଇଡେଡ ବାଇ ୟାର ଲବ is equal to ୟାର ହର ଡିଭାଇଡେଡ ବାଇ ୟାର ହର ହେଲା। ଏଇ ରେସିଓଟା ବି କଣ ହବ? ଇକ୍ୱାଲ ହବ। ସେମ୍ ପ୍ରୋସେସ ଆମେ ଏଇଠି ବି ଲଗେଇବା। ତ ସେମ୍ ପ୍ରୋସେସ ଯଦି ଏଇଠି ଆମେ ଲଗେଇବା, ତାହେଲେ ଆମ ହାତରେ ଆସି ପଡିବ କଣ ନା cos theta divided by a is equal to କଣ ନା sin theta divided by a ଆମ ହାତରେ ପଡିବ। ତାପରେ ଦେଖ, ଅତି ସିମ୍ପଲ, ଆମେ ପାଇବା କଣ ନା cos theta by a ପାଇବା କଣ? ଏଟା ନବା ପିଲେ ଆମେ sin theta by b କୁ ଆମେ ମନେକର k ବୋଲି ମାନିନେଲେ, ମାନେ ଆମେ ଭାବିନେଲେ ଯେ ଏଇ ଦିଟା ଯୋଉ କଣ ଅଛି ନା ରେସିଓ ବା ଯୋଉ ଅନୁପାତ ବା ସରି ପ୍ରପୋର୍ସନ, ଯୋଉ ସମାନୁପାତ ଦିଟା ଅଛି, ତାର ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଅଛି, ସେଟା ହଉଛି k। ତାପରେ ଏଇଠୁ ମୁଁ ସ୍ଥିରୀକୃତ କରିପାରିବି ଯେ cos theta by a is equal to କଣ ନା k। K ତଳେ କିଛି ନାହିଁ, ମାନେ 1 ଅଛି। ମୁଁ ଯଦି ୟାକୁ ବଜ୍ର ଗୁଣନ କରିବି, ତାହେଲେ ମତେ ଏଇଠୁ cos ଥିଟାର ଭ୍ୟାଲୁ କଣ ମିଳିବ ନା a k ମିଳିବ। ଆବଶ୍ୟକ ସ୍ଥଳେ ମୁଁ cos theta ଯଦି କୋଉଠି ଦେଖିବି, ତାହେଲେ କେତେ ପକେଇବି ନା a k ପକେଇବି। ସିମିଲାରଲି ପିଲେ, ଯଦି ମୁଁ sin theta ଡିଭାଇଡେଡ ବାଇ ବି କୁ କେତେ ମାନି ନିଏ ନା କେ ବୋଲି ମାନି ନିଏ, ତାହେଲେ ତମେ ଭାବିକି ଚାଲ ଯେ ସାଇନ୍ ଥିଟାର ମୂଲ୍ୟ କେତେ ଆସିବ ନା ସାଇନ୍ ଥିଟାର ମୂଲ୍ୟଟା ଆସିବ ବି କେ। ତ କସ୍ ଥିଟା ମତେ ମିଳିଗଲା ଏ କେ, ସାଇନ୍ ଥିଟା ମିଳିଗଲା ମତେ ବି କେ। ଆଗ ମୁଁ ଏଇତକ ତଥ୍ୟ, ମାନେ ମତେ ଯେତିକି ଗିଭିନ୍ ଥିଲା, ଦତ୍ତ ଥିଲା, ମତେ କହିଲା cot theta is equal to a by b ହୁଏ, ତାହେଲେ ଏତିକିର ମୂଲ୍ୟ ସ୍ଥିର କର। ମୁଁ ଆଗ cot theta is equal to a by b ରୁ ଏତିକି ଜିନିଷ ବାହାର କରିଦେଲି। ମୁଁ ବାହାର କରିଥିବା ଦିଟା ମୁଖ୍ୟ ତଥ୍ୟ ହେଲା କଣ ନା cos theta is equal to ak, sin theta is equal to bk। ତ ୟାକୁ ବର୍ତ୍ତମାନ ମୁଁ ଏଇ ଏକ୍ସପ୍ରେସନରେ ନେଇକି ପୁଟ୍ କରିବି। ଏକ୍ସପ୍ରେସନଟା ପିଲେ ଏଇଠି ଅଛି, ମୁଁ ୟାକୁ ଡବଲ ଆଉ ଲେଖୁନି। ଏଇଠି କଣ କରୁଛି, ଗାର ପକେଇକି ପିଲେ ଏଇତକ କଣ କରୁଛି ନା ସେପାରେଟ କରିଦଉଛି, ହେଲା। ଦେଖ ତ ଏ cos theta ମାନେ ତାର ମାନେ ହଉଛି a into cos theta। ଲେଖା ହେଇଛି ମାଇନସ b sin theta, ମାନେ ତାର ଅର୍ଥ ହଉଛି କଣ ନା b into sin theta। ତାପରେ ଏଇଠି କଣ କଲି, ବାଇଟା ଦେଲି, ବାଇ ସଳଖରେ is equal ଟା ଦେଲି। ତଳେ ବି ଲେଖା ହେଇଛି a cos theta, ତାର ମାନେ ବି ହେଲା କଣ a into cos theta plus ୟାର ମାନେ ହଉଛି କଣ b into sin theta। ତାପରେ ଦେଖ, ଏଇଠୁ ମୁଁ କଣ କରିବି ନା is equal ଟୁଟା ଦେଲି, ବାଇ ଟାଣିଦେଲି, ଏ କୁ ଏ ରଖିଦେଲି। ଯୋଉ cos theta ଅଛି, cos ଥିଟାର ମୂଲ୍ୟ ମୁଁ କେତେ ପାଇଛି? ଏ କେ ପାଇଛି। କେତେ ପାଇଛି? ଏ କେ ପାଇଛି। ମାଇନସ ବି କୁ ବି ରହିଲା, ସାଇନ୍ ଥିଟାର ମୂଲ୍ୟ ମୁଁ କେତେ ପାଇଛି ନା ବି କେ ପାଇଛି। ଭଲସେ ଲକ୍ଷ୍ୟ କର। ତାପରେ ତଳେ ବି ଅଛି ଏ cos theta, ତାହେଲେ ଏ ଇଣ୍ଟୁ cos theta ଜାଗାରେ ପକେଇଲି a k plus b into କେତେ? ବି କେ। ଆଚ୍ଛା ପିଲେ, ୟା ପରେ ଆମେ କଣ କରିବା ନା is equal to ଦେଇଦେବା, ବାଇ କରିଦେବା। ଦେଖ, ଏ କୁ ଏ ରେ ଗୁଣିଲେ କେତେ? ଏ ସ୍କୋୟାର ଇଣ୍ଟୁ କେ। କେ କୁ ତ ଗୁଣି ହବନି ନା, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ଯଦି ବି ରେ ଗୁଣିବା ତାହେଲେ ଏ ବି, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, କିନ୍ତୁ ଏକ୍ସ କୁ ଯଦି ୱାଇ ରେ ଗୁଣିବା ତାହେଲେ ଏକ୍ସ ୱାଇ। ସେଇଭଳିଆ କେ କୁ ତ ଗୁଣି ପାରିବାନି ନା, ଏ ସ୍କୋୟାର ଇଣ୍ଟୁ କେ ରଖିବା। ମାଇନସ ଏଠି ଦେଖ, ବି କୁ ବି ରେ ଗୁଣିଦେଲେ କେତେ ହେଇଗଲା? ବି ସ୍କୋୟାର ଇଣ୍ଟୁ କେ କୁ ଇଣ୍ଟୁ କେ ରହିଲା, ବୁଝା ପଡୁଥିବ। ପୁଣି ଦେଖ, ଏ କୁ ଏ ରେ ଗୁଣିଲେ କେତେ? A square into k plus ଏଇଠି ବି ସେମିତି ବି ସ୍କୋୟାର ଇଣ୍ଟୁ କେ। ଏ ବି କୁ ଏ ବି ରେ ଗୁଣିଦେଲି, ବି ସ୍କୋୟାର ହେଇଗଲା, ଇଣ୍ଟୁ କେ କୁ ଇଣ୍ଟୁ କେ ରହିଲା। ପିଲା, ତମେ ସମସ୍ତେ କମନ କାଢି ଶିଖିଥିବ। କମନ କାଢିବା ଶିଖିଥିବ ମାନେ କଣ ନା କମନ ମାନେ କଣ, କୋଉ ପାର୍ଟଟା ଦି ଜଣଙ୍କ ପାଖରେ ଅଛି। ଦେଖ, ଏ ସ୍କୋୟାର ସହିତ ବି କେ ଗୁଣା ହେଇଛି, ଏପଟେ ବି ସ୍କୋୟାର ସହିତ ବି କେ ଗୁଣା ହେଇଛି। ତାମାନେ ମୁଁ କଣ କରିବି ନା ମୁଁ ଉପରୁ କେ କମନ କାଢିବି। ଯଦି କେ କମନ କାଢିଦେବି, ତାହେଲେ ଏଇଠି କେତେ ଆସିଯିବ ନା a square minus b square। ତମେ ବୁଝିପାରୁଥିବ, ହେଲା। କେ କେତେ ଆସିଯିବ ନା a square minus b square। ତ କେ ଯଦି ଆସିଯିବ a square minus b square, ତଳୁ ବି ସେମିତି କମନ କାଢିବି। ତ ତଳୁ ଯଦି କେ କମନ କାଢିଦେବି, ତାହେଲେ ଆସିଯିବ କେତେ? A square plus b square। ତ କଣ ହବ ନା ଦେଖ, କେ କୁ ଏ ସ୍କୋୟାର ରେ ଗୁଣିଲେ ହେଲା ଏ ସ୍କୋୟାର ଇଣ୍ଟୁ କେ, କେ କୁ ଯଦି ବି ସ୍କୋୟାର ରେ ଗୁଣିଆ ହବ ବି ସ୍କୋୟାର ଇଣ୍ଟୁ କେ, କେ କୁ ଯଦି ତଳ ଏ ସ୍କୋୟାର ରେ ଗୁଣିଆ a square into k plus b square into ଗୁଣିଆ ବି ସ୍କୋୟାର ଇଣ୍ଟୁ କେ। ଯଦି କଣ ହବ ନା ଉଭୟ ଲବ ଆଉ ହରରୁ କଣ କରିବା, କେ କେ କୁ କ୍ୟାନସଲ ଆଉଟ୍ କରିଦବା, ମାନେ କଣ କରିବା, କାଟିଦବା। ତାହେଲେ ଆମକୁ ବଞ୍ଚି ପଡ଼ିବ ଆମ ପାଖରେ ଆନ୍ସର କଣ ନା a square minus b square divided by କଣ, a square plus b square। ଏଇଟା ହଉଛି କାହାର ମୂଲ୍ୟ ନା ଏଇଟା ହଉଛି a cos theta minus b sin theta divided by a cos theta plus b sin theta ର ମୂଲ୍ୟ। ପିଲେ, ଯଦି ଏଇଟା ଆବଶ୍ୟକତା ଅଛି, ତାହେଲେ କଣ କର, ପଜ ଦ ଭିଡ଼ିଓ କର ଆଉ ଭିଡ଼ିଓ ପଜ କରିକି ନୋଟ୍ ଡାଉନ୍ କରିଦିଅ ଭଲଟା। ଦେଖ, ମୁଁ ୟା ପରେ କଣ କରୁଛି ନା ସ୍କ୍ରିନସଟ୍ ନେଇଯିବ, ସ୍କ୍ରିନସଟ୍ ନେଇଯିବ, ହେଲା। ସ୍କ୍ରିନସଟ୍ ନେଇକି ପିଲେ ଏଇଟା ବି ତମେ କଣ କରିପାରିବ, ପରେ ଲେଖିପାରିବ। ଦେଖ, ମୁଁ ଆଉ ଗୋଟେ ନେକ୍ସଟ ମେଥଡ କହୁଛି, ଆଉ କେମିତି ଆମେ ଏ ଗଣିତଟା କରିପାରିବା, ହେଲା। ଫାଷ୍ଟ କଣ କରୁଛି ନା ଏଇଟା ଇରେଜ କରିଦଉଛି, ହେଲା କି? ତ ଇରେଜ କରିଦବା ଏତକ। ଦେଖ, ଆକୁ ଆମେ ଆଉ କେମିତି କରିପାରିବା, ଆମେ ସେଇଟା ଦେଖିବା। ବର୍ତ୍ତମାନ ଆସିବା, ଆମେ ଚିନ୍ତା କରିବା ଯେ ଆଉ ଆମେ କେମିତି କରିବା ଆକୁ। ଦେଖ, ୟାକୁ କରିବା ପାଇଁ ନେକ୍ସଟ ବାଟ କଣ ନା ଏଇଟା ଆମେ କଣ କଲେ ନା ଅନୁପାତ ସମାନୁପାତର ପ୍ରକ୍ରିୟା ବ୍ୟବହାର କରିକି କଣ କଲେ, ସମାଧାନ କଲେ, ହେଲା। ଆମେ ବର୍ତ୍ତମାନ ମନେକର ଚିନ୍ତା କରିବା ଯେ ଆମ ପାଖରେ ଯୋଉ ଏକ୍ସପ୍ରେସନଟା ଅଛି, ଆମ ପାଖରେ ଏକ୍ସପ୍ରେସନଟା କିଏ ଅଛି ନା a cos theta minus b sin theta divided a cos theta plus b sin theta। ଆମେ ଚିନ୍ତା କରିବା ଯେ କ'ଣ ନା କେମିତି କ'ଣ କରିକି ହେଲା ଏଇ ଯୋଉ ଏକ୍ସପ୍ରେସନଟା ଅଛି, ୟାର ଯେକୌଣସି ଗୋଟେ ଟର୍ମକୁ ଆମକୁ କଟ୍ ଥିଟା ଫର୍ମାଟକୁ ନେବାକୁ ପଡ଼ିବ। କାହିଁକିନା ଯଦି ଆମେ ଗୋଟେ ଫର୍ମାଟକୁ କଟ୍ ଥିଟାକୁ ନବା, ତାହେଲେ ଆମ ପାଇଁ ମୂଲ୍ୟ ପକେଇବା କ'ଣ ହବ? ସହଜ ସାଧ୍ୟ ହବ। ହେଲା। ଆଉ ଦ୍ୱିତୀୟ କଥା ହଉଛି ପିଲେ, ଗୋଟେ କଥା ତ ତମେ ସିଓର ଥିବ, ଯଦି କଟ୍ ଥିଟାର ମୂଲ୍ୟ ଏ ବାଇ ବି ହୁଏ, ତାମାନେ ନିହାତି ରୂପେ ଟ୍ୟାନ୍ ଥିଟାର ମୂଲ୍ୟ ପିଲାମାନେ କେତେ ହବ ରେ? ନା ବି ବାଇ ଏ ହବ। କାହିଁକି ହବ ନା କଟ୍ ଥିଟାର ଅପୋଜିଟ୍ ହଉଛି କିଏ ନା ଟ୍ୟାନ୍ ଥିଟା। ଯେହେତୁ କଟ୍ ଥିଟାର ଅପୋଜିଟ୍ ହଉଛି କିଏ? ଟ୍ୟାନ୍ ଥିଟା, ତ ସେ କାରଣରୁ ଆମେ ଏଟାକୁ ବି ବାଇ ଏ ବୋଲି ଲେଖିପାରିବା। ବର୍ତ୍ତମାନ ଦେଖ, ଆମ ପାଖରେ ଯୋଉ ଏକ୍ସପ୍ରେସନଟା ଅଛି, ଆମେ ସେ ଏକ୍ସପ୍ରେସନଟାକୁ କ'ଣ କରିବା? ସଲ୍ଭ କରିବା। ସେ ଏକ୍ସପ୍ରେସନଟାକୁ ଯେତେବେଳେ ସଲ୍ଭ କରିବା, ଦେଖ, ମୁଁ ଚିନ୍ତା କରିବି ଯେ ମୋ ପାଖରେ କ'ଣ କ'ଣ ଅଛି ନା ମୁଁ ଆକୁ ଟିକେ ଏଲାବୋରେଟ୍ କରି ବାଗେଇକି ଲେଖିଦଉଛି। ଏଲାବୋରେଟ୍ କରି ଲେଖିବି a cos theta minus b into sin theta ଲେଖିଦଉଛି, ଖାଲି ଲେଖା b sin theta divided by, ଏଟା ସେମିତି ଲେଖିଦଉଛି a into cos theta, minus ଜାଗାରେ ପ୍ଲସ୍ ଦବା, ଏଠି ଲେଖିବା b into sin theta। ମୁଁ ଆଗ ଏଇଆ ଲେଖିଦଉଛି। ଏଇଆ ଲେଖି ସାରିଲା ପରେ ମୁଁ ଚିନ୍ତା କରିବି ଯେ ମୁଁ କେମିତି କ'ଣ କରିବି ନା ଗୋଟେ କ୍ୱାଣ୍ଟିଟିକୁ କଟ୍ ଥିଟାକୁ କନଭର୍ଟ କରିବି। ଗୋଟେ କ୍ୱାଣ୍ଟିଟି ମାନେ ମୋର ମାନେ ବୁଝିବା ପାଇଁ ଚେଷ୍ଟା କର, ଆଇଦର କସ୍ ଥିଟାକୁ କଟ୍ ଥିଟାରେ ପରିଣତ କରିବା ପାଇଁ ଚେଷ୍ଟା କରିବି, ନଚେତ ସାଇନ୍ ଥିଟାକୁ କଟ୍ ଥିଟାରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ସାଇନ୍ ଥିଟା ଟିକେ କଟ୍ ଥିଟାକୁ ଗଲା ବେଳକୁ କଷ୍ଟକର କଥା, ବୁଝା ପଡୁଛି ତ? କିନ୍ତୁ କସ୍ଟା ବହୁତ ଇଜିରେ କ'ଣ ହବ? କଟ୍ ଥିଟା ହେଇଯିବ। କେମିତିଆ ନା ଯଦି ମୁଁ କସ୍ ଥିଟା ତଳେ କ'ଣ କରିଦିଏ, ସାଇନ୍ ଥିଟାଟା ହରିଦିଏ, ତାହେଲେ cos theta by sin theta କେତେ ହେଇଯିବ ନା କଟ୍ ଥିଟା ହେଇଯିବ। ଏ ଫର୍ମୁଲା ତୁମ ସମସ୍ତଙ୍କର ମନେ ଥିବ। ହେଲା। ତ ମୁଁ କ'ଣ କରିବି ବର୍ତ୍ତମାନ? କେବଳ ତ କସ୍ ଥିଟା ସହିତ ଆଉ ସାଇନ୍ ଥିଟା ହରିପାରିବିନି, ତ ମତେ କ'ଣ କରିବାକୁ ପଡିବ ନା ପୁରା ଫ୍ରାକ୍ସନ ସହିତ ସାଇନ୍ ଥିଟାକୁ ହରିବାକୁ ପଡିବ। ଫ୍ରାକ୍ସନର ଦିଟା ପାର୍ଟ ଅଛି। ଏଇ ପାର୍ଟଟା ଟିକେ ତମମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ଏଇଟା ଗୋଟେ ଦରକାରୀ ପାର୍ଟ। ଏ ପାର୍ଟଟା ଯଦି ତମମାନେ ଭଲସେ ନ ବୁଝିବ, ତାହେଲେ ତମେ ଟିକେ କ'ଣ କରିବ, ଟିକେ କନଫ୍ୟୁଜ ଲାଗିବ ଆଉ ତମେ ଅସୁବିଧାରେ ପଡ଼ିବ। ଧରାଯାଉ ଦେଖ, ମୋ ପାଖରେ ଗୋଟେ ଫ୍ରାକ୍ସନ ଅଛି 1/3। ମତେ ସହଜରେ ବୁଝାଉଛି, ଆଗ ଏଇଟା ବୁଝିବା ପାଇଁ ଚେଷ୍ଟା କର। ମନେକର ଏ ଫ୍ରାକ୍ସନର ଦିଟା ପାର୍ଟ ଅଛି, ଏଇଟା ଲବ, ଏଇଟା ହଉଛି ହର। ମତେ କୌଣସି କାରଣବଶତଃ ବା କିଛି ଗୋଟେ ମ୍ୟାଥମେଟିକାଲ ଅପରେସନର ଆବଶ୍ୟକତା ପାଇଁ, ଯେମିତି ଦେଖ, ଏଇଠି ମତେ ଆବଶ୍ୟକତା ପଡ଼ିଲା କ'ଣ? କସ୍ ଥିଟାକୁ କଟ୍ ଥିଟାରେ ପରିଣତ କରିବା ପାଇଁ। ତ ମୋ ମୁଣ୍ଡରେ ଆସିଲା ଯେ କସ୍ ଥିଟା କେମିତି କଟ୍ ଥିଟାରେ ପରିଣତ ହବ ନା ଯଦି କସ୍ ଥିଟାରେ କେତେ ହରାଯିବ ନା ସାଇନ୍ ଥିଟା ହରାଯିବ, ତାହେଲେ ସେ କଟ୍ ଥିଟାରେ ପରିଣତ ହବ। ଏଇଠି ଗୋଟେ ମ୍ୟାଥମେଟିକାଲ ଅପରେସନ ମତେ କରିବା ପାଇଁ ପଡ଼ିଲା। ସେମିତି ଏଇଠି ଯଦି କ'ଣ ଗୋଟେ ମ୍ୟାଥମେଟିକାଲ ଅପରେସନ କରିବା ପାଇଁ ପଡ଼ିଲା, ମତେ କୁହାହେଲା ଉଭୟ ଲବ ଆଉ ହରରେ କେତେ ହରା ହବ ନା ଦୁଇ ହରା ଯିବ। ହେଲା। ତାହେଲେ ମୁଁ କ'ଣ କରିବି? ମୁଁ ସିମ୍ପଲ ଏମିତି ଲେଖିବି ଯେ ଏଇଠି ବି ଦୁଇ ହରିଦିଅ, ଏଇଠି ବି ଦୁଇ ହରିଦିଅ। ତମେ ସମସ୍ତେ ପଢିଛ, ଭଗ୍ନାଂଶରେ କ'ଣ ନାହିଁ ନା ଭଗ୍ନାଂଶରେ ହରଣ ନାହିଁ। ଭଗ୍ନାଂଶରେ ହରଣର ମାନେ ହଉଛି କ'ଣ ନା ଭଗ୍ନାଂଶରେ ହରଣର ମାନେ ହଉଛି ଓଲଟେଇକି ଗୁଣନ। ତା ମାନେ ମୁଁ ବୁଝିବାକୁ ଚେଷ୍ଟା କର, 1 ହରଣ 2 ଲେଖା ହେଇଛି ମାନେ ହରଣ ବଦଳରେ ଚିହ୍ନ ଯଦି ଗୁଣନ ଦିଆହେଲା, ତାହେଲେ ଦୁଇର ବ୍ୟୁତ୍କ୍ରମ ମତେ କେତେ ଲେଖିବାକୁ ପଡିବ? 1/2 ଲେଖିବାକୁ ପଡିବ। ସିମିଲାରଲି 3 ହରଣ 2 ଲେଖା ହେଇଛି ମାନେ ଏଇଠି ବି ମତେ କ'ଣ ଲେଖିବାକୁ ପଡିବ ନା 3 ଗୁଣନ 1/2 ଲେଖିବା ପାଇଁ ପଡିବ। ତାପରେ ଫାଇନାଲି ଦେଖ, ଏକ ତଳେ କିଛି ନାହିଁ ମାନେ କେତେ ଅଛି ନା ଏକ ଅଛି। ତିନି ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ଯଦି ମୁଁ ଗୁଣାଗୁଣି କରିବି, ତାହେଲେ ଏକକୁ ଗୁଣିଲେ ଏକରେ ଏକ, ତଳ ଏକକୁ ଦୁଇରେ ଗୁଣିଲେ ଦୁଇ, ତାମାନେ ଉପରଟା ହେଇଗଲା 1/2 ଡିଭାଇଡେଡ ବାଇ ତଳଟା ହେଇଗଲା ତିନିକୁ ଏକରେ ଗୁଣିଲେ ତିନି, ଏକକୁ ଦୁଇରେ ଗୁଣିଲେ ଦୁଇ, ତାମାନେ ହେଇଗଲା କେତେ? 3/2। ମତେ ଏଇ ଏକ୍ସପ୍ରେସନ, କେବଳ ମୁଁ ଉପର କଥା କହୁଛି ବର୍ତ୍ତମାନ, କେବଳ ଉପର କଥା ଚିନ୍ତା କର। ମତେ ଏଇ ଉପର ଏକ୍ସପ୍ରେସନକୁ ର ଗୋଟେ ଟର୍ମକୁ, ଏଠି ଦିଟା ଟର୍ମ ଅଛି, ଗୋଟେ cos theta ଅଛି, ଗୋଟେ କଣ ଅଛି? sin theta ଅଛି। ଗୋଟେ ଟର୍ମକୁ ମତେ cot theta କରିବା ପାଇଁ ହେଲେ ମତେ କଣ କରିବାକୁ ପଡିବ ନା ଏଥିରେ cos theta divide କରିବାକୁ ପଡିବ। ମୁଁ ଏଇଟା ଜାଣିଲି। ଡିଭାଇଡ ଟା ମୁଁ କାହା ସହିତ କରିବି ନା କେବଳ cos theta ସହିତ କରିପାରିବିନି।
ମତେ ଏଣ୍ଟାୟାର ଲବ ସହିତ ଡିଭାଇଡଟା କରିବାକୁ ପଡିବ। ମାନେ ମତେ ଯୋଉ ହରଣ କରିବାକୁ ପଡିବ, cos ଥିଟାଟା ଏଣ୍ଟାୟାର ଲବ ସହିତ କଣ କରିବାକୁ ପଡିବ? ହରଣ କରିବା ପାଇଁ ପଡିବ। ତ ମୁଁ ସେଇ କଥା କରୁଛି। ପ୍ରଥମେ କଣ କରିବି ନା ଦେଖ, ଏଇ ଯୋଉ ଲବଟା ଅଛି, ଏଇ ବାଇଟାକୁ ଆଉ ଟିକେ ବଢେଇ ଦଉଛି। ଏଇଠି ଆକ୍ଚୁଆଲି ଏଇ ଏକ୍ସପ୍ରେସନ ମୁଁ କପି କରୁଛି, ତେଣୁ ଏଇଠି ଗୋଟେ is equal to ଦେଇ ଦଉଛି। ତ ଏଇଠି କଣ କରୁଛି ନା ଲେଖି ଦଉଛି ହରଣ cos theta. ପ୍ରଥମ କଥା ହେଲା କଣ ନା ଗୋଟେ ଭଗ୍ନାଂଶର ଲବ ସହିତ ତମେ ଯାହା କରିବ, ହର ସହିତ ବି ତମକୁ ସେଇଆ କରିବାକୁ ପଡିବ। ଲବ ହର ହଉଛନ୍ତି କଣ ନା ଗୋଟେ ନିକିତିର ଦିଟା ପାର୍ଶ୍ୱ। ନିକିତିର ଏପଟେ ଯଦି ଗୋଟେ କିଲିକିଆ ବଟକରା ପକା ହେଇଛି, ସେପଟେ ମତେ କିଲେ ଜିନିଷ ବି କଣ କରିବାକୁ ପଡିବ? ଦବାକୁ ପଡିବ। ତ ସେଇ କାରଣରୁ କଣ ହବ ନା ଯଦି cos theta ମୁଁ ଉପର ଲବ ସହିତ ଗୁଣିଲି, ସମ୍ପୂର୍ଣ୍ଣ ହର ସହିତ ମତେ ମଧ୍ୟ କଣ ହରିବାକୁ ପଡିବ ନା cos theta ହରିବାକୁ ପଡିବ। ଚାଲ, ଲେଖିଦେଲି ମୁଁ cos theta, cos theta। ତାପରେ ମୋର ହଠାତ୍ ମନେ ପଡିଲା, ଆରେ ଆରେ, କଣ ନାହିଁ ମନେ ପକା ନା ଏଇଆ ନାହିଁ ସେ ଭଗ୍ନାଂଶରେ ହରଣ ନାହିଁ। ଭଗ୍ନାଂଶରେ ହରଣର ମାନେ ହଉଛି କଣ ନା ଓଲଟେଇକି ଗୁଣନ। ତ ମୁଁ ଏଇଟାକୁ କଣ ଲେଖିବି ନା a cos theta minus b sin theta। ଦେଖ, ମୁଁ ବୁଝିବା ପାଇଁ ୟା ତଳେ ଲେଖିଦଉଛି କେତେ କହିଲ ପିଲେ? ଏକ। ତମେ ଏଟା ବୁଝିପାରିବ ଆରାମସେ। ହରଣ ବଦଳରେ ଦେଲି କଣ କହିଲ ପିଲେ? ଗୁଣନ। Cos theta ବଦଳରେ ଲେଖିବି କଣ? 1 ବାଇ cos theta। କାହିଁକି 1 ବାଇ cos theta ଲେଖିଲି ନା ଯେହେତୁ ହରଣର ବିପରୀତ ଚିହ୍ନ ଗୁଣନ ବ୍ୟବହାର କଲି, ତେଣୁକରି cos ଥିଟାର ବ୍ୟୁତ୍କ୍ରମ ମଧ୍ୟ ମତେ ବ୍ୟବହାର କରିବାକୁ ପଡିବ। Cos ଥିଟାର ବ୍ୟୁତ୍କ୍ରମ ହଉଛି କେତେ? 1 ବାଇ cos theta। ତାପରେ ବର୍ତ୍ତମାନ ମେନ୍ ଡିଭାଇଡେଡ କୁ ଆସୁଛି। ମେନ୍ ଡିଭାଇଡେଡ ମାନେ ଏଇ ଯୋଉ ଡିଭାଇଡଟା ଥିଲା, ଏଇଠି ଦଉଛି is equal. ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, 1ଟା କୋଉଠୁ ଆସିଲା? ଯେକୌଣସି ଗୋଟେ, ସେଇଥିପାଇଁ ଗୋଟେ ତମେ ରୁଲ ପଢିଥିବ ଯେ କଣ ନା Z set is କଣ? ସବସେଟ ଅଫ Q set ପଢିଥିବ ତମେ। Z ଟା ହଉଛି କୋଉ ସଂଖ୍ୟା ନା Z ଟା ହେଲା କୋଉ ସଂଖ୍ୟା ନା Z ଟା ହଉଛି ପୂର୍ଣ୍ଣ ସଂଖ୍ୟା। Q set ହଉଛି କଣ ନା ପରିମେୟ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା କୋଉଠି ଅଛନ୍ତି ନା ପରିମେୟ ସଂଖ୍ୟା ଭିତରେ ଅଛନ୍ତି। ଯଦି ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଭିତରେ, ତିନି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ପରିମେୟ ସଂଖ୍ୟା। ୟା ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ଏଇଟା ତମେ ଲେଖିପାରିବ, ଏଥିରେ କିଛି ଅସୁବିଧା ନାହିଁ। ପ୍ରପର ପଏଣ୍ଟ ଏଇଟା ଗୋଟେ। ତ ତେଣୁକରି ସେ ୱାନଟା ତଳେ ଲେଖା ହେଲା। ବର୍ତ୍ତମାନ ସିମିଲାର ପ୍ରୋସେସ ତଳ ସହିତ ବି ମତେ କରିବାକୁ ପଡିବ। ତ ଏ cos theta, ମୁଁ ଏ ଇଣ୍ଟୁ cos theta ଲେଖୁନି, ଟିକେ ତମେ ମାନେ ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରିବ, ହେଲା। ଇଣ୍ଟୁ ବି ଲେଖିଲେ କୌଣସି ଅସୁବିଧା ନାହିଁ। ବି ସାଇନ୍ ଥିଟା, ଆ ତଳେ ବି ଲେଖିଦିଅ ଇଣ୍ଟୁ ୱାନ୍। ଏଇଠି ଲେଖିଦିଅ ଇଣ୍ଟୁ କେତେ? ୱାନ୍ ବାଇ କେତେ? Cos theta। ବୁଝିବା ପାଇଁ ଚେଷ୍ଟା କର, ହେଲା। ତାପରେ କଣ କରିବ? ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। ଲବ ଏତକ ୟାର ମାତ୍ର ଏକ। ତ ଟୋଟାଲ ଯଦି ଗୁଣିଆ, ତାହେଲେ ଆମ ପାଖରେ ଆସି ପହଞ୍ଚିବ କେତେ ନା a cos theta minus b sin theta, ହେଲା। ୱାନ୍ କୁ ଯଦି cos ଥିଟାରେ ଗୁଣିଦେବା, ତାହେଲେ ଆସିବ କେତେ ନା cos theta। ଉପରର କାମ ଛିଡ଼ିଗଲା। ଉପରର କାମ ମାନେ ପିଲେ ଏଇତକର କାମ ମୁଁ ଛିଡ଼େଇଲି। ପୁଣି ମତେ ଏତକର କାମ କରିବାକୁ ପଡିବ। ମୁଁ ଯୋଉତିକିରେ ବନ୍ଧନୀ ଦେଲି, ବର୍ତ୍ତମାନ ମେନ୍ ବାଇଟା ପିଲେ ଏଇଠି ଦେଲି, ମୁଁ is equal ଟୁଟା ଦେଲି। Is equal to ଦେଲା ପରେ ପରେ ଏ ବି ସେଇ ସେମ୍ ହେଇଯିବ, a cos theta plus b sin theta divided by କେତେ ନା ଡିଭାଇଡେଡ ବାଇ cos theta। ଏହା ହେଇଯିବ, ହେଲା। ଏହା ହେଲା ପରେ ତମକୁ ଗୋଟେ କଥା ମନେ ରଖିବାକୁ ପଡିବ, ହେଲା। ଗୋଟେ ଡିନୋମିନେଟର ସେପାରେସନ ମେଥଡ ଅଛି। ଡିନୋମିନେଟର ସେପାରେସନ ମେଥଡ କଣ ନା ମନେକର ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର, ଭେରି ସିମ୍ପଲ କଥା। ଗୋଟେ ଜାଗାରେ ଲେଖା ହେଇଛି 1 plus 3/2। ଏଇଟା କୋଉଠୁ ଆସିଥିବ ନା ଏଇଟା ଏଇଠୁ ଆସିଥିବ, 1/2 plus 3/2। ମାନେ ମୋ କହିବା କଥା, ଯଦି ଏଇଆ ଲେଖା ହେଇଥିବ, ତମେ ତା ପର ଷ୍ଟେପରେ ଏଇଆ ଲେଖିବ। ଲସାଗୁ ଦୁଇ ନେଇଯିବ, ଏକ ମିଶା ତିନି ଲେଖିବ। ଏଇଟା ସମସ୍ତେ ଶିଖିଛ। ବର୍ତ୍ତମାନ ମୁଁ ପିଲେ ଏଇଠି ସେଇ କଥା ହିଁ କରିବି। ମୁଁ ଏଠି କଣ କରିବି, ତମମାନେ ଟିକେ ଭଲସେ ନଜର କର, ହେଲା। ଦେଖ ମୁଁ କଣ କରୁଛି, ହେଲା। ଏଇଠୁ ଆସୁଛି ଏପଟକୁ। ବର୍ତ୍ତମାନ ଏ ଯୋଉ ଏ କସ୍ ଥିଟା ଅଛି, ତା ସହିତ କଣ କରିବି ନା ତଳେ ଯୋଉ ହର କସ୍ ଥିଟା ଅଛି ତାକୁ ହରିବି। ଥରେ ୟା ସହିତ ହରିଲି ତ ବି ସାଇନ୍ ଥିଟା ମନ ଦୁଃଖ କରିବ, କହିବ ଆରେ ମୁଁ କଣ କରିବି ନା ବି ସାଇନ୍ ସିଏ ଡାକିବ, କହିବ କିଛି ଅସୁବିଧା ନାହିଁ। କସ୍ ଥିଟା କହିବ ଠିକ ଅଛି, ମୁଁ ଥରେ ତା ପାଖକୁ ଯାଇଛି ମାନେ ଥରେ ତୋ ପାଖକୁ ବି ଆସିବି। ମାନେ କସ୍ ଥିଟା ଆସି କୋଉଠି ଲାଗିଗଲା?
ଏ cos theta ଲାଗିଗଲା। ପୁଣି ଥରେ କୋଉଠି ଲାଗିଗଲା ଯାଇକି? ବି sin ଥିଟାରେ ବି ଲାଗିଗଲା। ଉପରର କାମ ଛିଣ୍ଡିଗଲା। ଉପର ମାନେ ପିଲେ ଏତିକି, ଏତକର କାମ ଛିଣ୍ଡିଲା। ବର୍ତ୍ତମାନ ମୁଁ କଣ କଲି ନା ମେନ୍ ବାଇଟା ଦେଲି। ତାପରେ ଏଠି କଣ କଲି? Is equal ଟୁଟା ଦେଲି। Is equal to ଦେଲା ପରେ ପରେ କଣ ହେଲା ନା a cos theta divided by cos theta plus b sin theta divided by cos theta। ମାନେ ଏଇ ଯୋଉ cos ଥିଟାଟା ଥରେ ୟା ସହିତ କଣ ହେଲା? ଲାଗିଲା। ଆଉ ଥରେ କାହା ସହିତ ଲାଗିଲା? ୟା ସହିତ ଲାଗିଲା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କଣ କହିବା ପାଇଁ ଚାହୁଁଛି ପିଲେ। ଏଇଠି କଣ ବଞ୍ଚିଗଲା ଲକ୍ଷ୍ୟ କର। ହେଲା, ପ୍ରଥମ କଥା ତ କଣ ହେଲା ନା ଆମେ କଣ କଲେ ନା ଏଇଠୁ cos theta cos theta କଣ ହେଲା? ଚାଲିଗଲା। ହେଲା, ଏଇଠୁ ବି ସମାନ କାମ ହେଲା। ଦେଖ, ଏଇଠୁ ବି cos theta cos theta କଣ ହେଲା? ଚାଲିଗଲା। ହେଲା, ତ ଦେଖ, ଉପରେ ଆଉ କଣ ବଞ୍ଚିଲା? ଆଗ ଉପର କଥା ଲେଖିବା, ତାପରେ ତଳ ଆଡ଼କୁ ଆସିବା। ଉପରେ ବଞ୍ଚିଗଲା a minus, ଟିକେ ଭଲସେ ନଜର କରିଥାଅ, b। ଏଠି ଦେଖ, sin theta by cos theta, ୟାଙ୍କର ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟା ହେଲା ଭାଗକ୍ରିୟା ସମ୍ପର୍କ। ହବ କଣ ନା tan theta। ତ ଆସିବ କଣ ନା a minus b tan theta divided by a, ମଝିରେ ଅଛି ପ୍ଲସ୍, ଏଠି ଲେଖା ହେଇଛି କେତେ? B tan theta। ବୁଝା ପଡୁଥିବ ଆରାମସେ। କେମିତି ହେଲା ନା ସେଇ ସେମ୍ ପ୍ରୋସେସ। ଏ ଯୋଉ sin theta by cos theta ଅଛି, ଏଠି ଯୋଉ sin theta by cos theta ଅଛି, କେତେ ହେଇଯିବ ନା tan theta ହେଇଯିବ। ହେଲା, ତ ବର୍ତ୍ତମାନ ଦେଖ, ଏଇଠି ଦେଇଦେଲି ପିଲେ କୋଉଟା ନା is equal ଟୁଟା। ବର୍ତ୍ତମାନ ଦେଖ, tan ଥିଟାର ମୂଲ୍ୟ ମୁଁ ସ୍ଥିର କରିଥିଲି, ପ୍ରଥମରୁ ବାହାର କରିକି ରଖିଥିଲି। ମୁଁ ଜାଣିଥିଲି ଏଇଟା ମୋର ଦରକାର ପଡ଼ିବ ବୋଲି। ହେଲା, ଯେହେତୁ ମୁଁ ଜାଣିଥିଲି ଏଇଟା ମୋର ଦରକାର ପଡ଼ିବ, ମୁଁ ସେଟା ଆଗେ କଣ କରିଥିଲି? କାଢ଼ି ଦେଇଥିଲି। ତ ସେ କାରଣରୁ ବର୍ତ୍ତମାନ କଣ କରିବା ନା ଦେଖ, ବର୍ତ୍ତମାନ ଆମେ କଣ କରିବା, ଏଇଠୁ ଟିକେ ଦେଖ, ତମକୁ ମେ ବି ଏଇଟା ଟିକେ କମ୍ପ୍ଲିକେଟେଡ ଲାଗିପାରେ। ପ୍ରଥମ କଥା ହେଲା ଏ କୁ ଏ ଲେଖା ହେଲା, ମାଇନସ୍ ବି କୁ ବି ଲେଖା ହେଲା, ଗୁଣନ ଦିଆହେଲା। ଏଇ ଯୋଉ ଟ୍ୟାନ୍ ଥିଟା ଲେଖା ହେଇଛି, ଟ୍ୟାନ୍ ଥିଟା ବଦଳରେ କଣ ଲେଖା ହବ ରେ? ଲେଖା ହବ ବି ବାଇ ଏ। ହେଲା, ଦେଖ, ଏଇ ଦିଟା ଗୁଣା ହବ, ତେଣୁକରି ୟା ତଳେ କିଛି ନାହିଁ, ମାନେ ଏକ ଲେଖିଦିଅ, କୌଣସି ଗୁଣା ନାହିଁ। ଯଦି କନଫ୍ୟୁଜ ଲାଗୁଛି କି ତାହେଲେ ଏ ତଳେ ବି ଏକ ଲେଖିଦିଅ, ତାହେଲେ ବି କିଛି ଅସୁବିଧା ତମର ନାହିଁ। ତାପରେ ଏଠି ରହିଲା ପୁଣି କଣ? ଏ ବାଇ ୱାନ୍, ମଝିରେ ଅଛି ପ୍ଲସ୍, ଦିଆହେଲା ପ୍ଲସ୍। ଏଇଠି ଲେଖା ହେଇଗଲା ବି ବାଇ ୱାନ୍, ଲେଖିଦିଅ, ଗୁଣନ ଦେଇଦିଅ। ବର୍ତ୍ତମାନ ଦେଖ, ଏଇ ଯୋଉ ଟ୍ୟାନ୍ ଥିଟା ଅଛି, ଉପରେ ଗୋଟେ ଟ୍ୟାନ୍ ଥିଟା ଥିଲା, ତଳେ ବି ଗୋଟେ ଟ୍ୟାନ୍ ଥିଟା ଥିଲା। ସେ ଟ୍ୟାନ୍ ଥିଟା ବଦଳରେ ଲେଖିଦିଅ କଣ? ବି ବାଇ ଏ। ଦେଖ, ଏଇଠି ତମକୁ ଟିକେ କନଫ୍ୟୁଜ ଲାଗିବ, a by 1 minus b by 1 into b by a। ଏ କଥା ବି ତମେ ଆଜି ପର୍ଯ୍ୟନ୍ତ ଜାଣିନଥିବ ଯେ ମତେ ଆଗେ ଫେଡ଼ିବାକୁ ପଡ଼ିବ ନା ଆଗେ ଗୁଣିବାକୁ ପଡ଼ିବ। ଆକ୍ଚୁଆଲି ବରହ ଗୁମିଫେ ସୂତ୍ର ଅନୁସାରେ କଣ ନା ମତେ ଆଗ ଗୁଣନ କାର୍ଯ୍ୟ କରିବାକୁ ପଡ଼ିବ। ଭଲସେ ବୁଝ, ମତେ ଆଗ କଣ କରିବାକୁ ପଡ଼ିବ? ଗୁଣନ କାର୍ଯ୍ୟ କରିବା ପାଇଁ ପଡ଼ିବ। ଦେଖ, ମୁଁ ଏ ବୁକ୍ ଲିଭଉଛି, ମୋର ଆବଶ୍ୟକତା ଅଛି ବୋଲି। ହେଲା, ଯାହାର ଯଦି କଣ ଏଠି ଦରକାର ଅଛି, ସିଏ ଏଇଟାକୁ ଆରାମସେ ଲେଖିଦେଇପାରିବ। ହେଲା, କିଛି ଅସୁବିଧା ନାହିଁ। ଦେଖ, ମତେ ବର୍ତ୍ତମାନ କଣ କରିବାକୁ ପଡ଼ିବ? ହେଲା, ବର୍ତ୍ତମାନ ମତେ କଣ କରିବା ପାଇଁ ପଡ଼ିବ ନା ଦେଖ, ପ୍ରୋସେସ ଭେରି ସିମ୍ପଲ, ଟିକେ ଟିକେ କମ୍ପ୍ଲିକେଟେଡ ଲାଗିପାରେ, କିଛି ନାହିଁ ଏଥିରେ। ହେଲା, ଦେଖ, ଏ ବାଇ ୱାନ୍ କୁ ଏ ବାଇ ୱାନ୍ ଯେମିତି ଅଛି ସେମିତି ଥାଉ, ୟା ଦେହରେ ହାତ ମାରନି ଟୋଟାଲ। ଦେଖ, ତାପରେ ମାଇନସ୍, ଏଇଠି ଲକ୍ଷ୍ୟ କର, ଏ ବି କୁ ବି ରେ ଗୁଣିଲେ ବି ସ୍କୋୟାର, ୱାନ୍ କୁ ଏ ରେ ଗୁଣିଲେ ଏ, ତାମାନେ ଆସିଗଲା କେତେ? ବି ସ୍କୋୟାର ବାଇ ଏ। ତାମାନେ ଇଏ ଦିଟା ଗୋଟେ ଫ୍ରାକ୍ସନ ଡିଭାଇଡେଡ ବାଇ, ଏଟା ମେନ୍ ଡିଭାଇଡେଡଟା, ତା ପୂର୍ବରୁ ମୁଁ is equal ଟୁଟା ଦେଇଦେଲି। ତଳେ ବି ସେମ୍, ଆଗ ମିଶାଣ ହବନି, ଆଗ ଗୁଣନ ହବ। ଏ ବାଇ ୱାନ୍ ପ୍ଲସ୍ ବି କୁ ବି ରେ ଗୁଣିଲେ ହେଲା ବି ସ୍କୋୟାର ଡିଭାଇଡେଡ ବାଇ କେତେ? ଏ। ତାମାନେ ଏଇଟା। ତାପରେ ଏଠି ସମାନ ଚିହ୍ନ ଦେଲେ, ସମାନ ଚିହ୍ନ ଦିଅନି, ଆଗ ଉପର ଦେଖ, ଉପର ଫ୍ରାକ୍ସନଟା ସଲ୍ଭ କରିବା। ଉପର ଫ୍ରାକ୍ସନ କେମିତି ସଲ୍ଭ କରିବା ନା ୱାନ୍ ଆଉ ଏ ର ଏଲସିଏମ ନେଇଯିବା। ୱାନ୍ ଆଉ ଏ ର ଏଲସିଏମ ହଉଛି କେତେ? ଏ। ଲସାଗୁକୁ ଏଲସିଏମ ମାନେ ଲସାଗୁ ପିଲେ, ମୁଁ ଟିକେ ଇଂଲିଶ ଖସି ଯାଉଛି ବେଳେ ବେଳେ ମୋ ପାଟିରୁ। ଲସାଗୁ, ଲସାଗୁକୁ ହରରେ ହରିଆ, ତାମାନେ ଏ କୁ ୱାନ୍ ରେ ହରିଆ, କେତେ ହବ ନା ଏ।
ଏକ ଯେକୌଣସି ସଂଖ୍ୟାକୁ ଏକରେ ଯଦି ହରିବ, ସେଇ ସଂଖ୍ୟା ଆସିବ। ତ ଏ କୁ ଏକରେ ହରିବା ମାନେ ଏ ହିଁ ଆସିବ। ତାକୁ ଲବରେ ଥିବା ଏ ରେ ଯଦି ଗୁଣିବା, ତାହେଲେ ଉପରେ ରହିଯିବ ଏ ସ୍କୋୟାର ମାଇନସ୍ ଏ। ଏ କୁ ଏ ରେ ହରିଲେ କେତେ ହବ ନା 1, ଏ ସରି, ଏ କୁ ଏ ରେ ହରିଲେ ଆସିବ କେତେ? 1। 1 କୁ ଯଦି ବି ସ୍କୋୟାର ରେ ଗୁଣିବା, ତାହେଲେ ଆସିଯିବ a square minus b square divided by, ଏଟା ମେନ୍ ବାଇଟା ଆସିଗଲା ବର୍ତ୍ତମାନ। ମାନେ ଆମେ ଉପରର କାମ ଅଲମୋଷ୍ଟ କରିଦେଲେ, ବର୍ତ୍ତମାନ ତଳର କାମ କରିବା। ତଳର କାମ ଯେତେବେଳେ କରିବା, କେମିତି କରିବା? ସେଇ ସେମ୍ ପ୍ରୋସେସ। ବାଇ ପାଇଁ ଗୋଟେ ଗାର ପକେଇଦେଲେ, ଏ ୱାନ୍ ର ଏଲସିଏମ୍ ହେଇଗଲା ଏ। ଏ କୁ ଯଦି ଏକରେ ହରିଆ, ତାହେଲେ ଏ। ଏ କୁ ଯଦି ଏ ରେ ଗୁଣି ଦେବା, ତାହେଲେ ଆସିଯିବ କେତେ? ଏ ସ୍କୋୟାର। ତାପରେ ଦେଖ, ମଝିରେ ଅଛି ପ୍ଲସ୍, ଦେଇଦିଅ ପ୍ଲସ୍। ଏ କୁ ଯଦି ଏ ରେ ହରିଆ, ଆସିବ ଏକ। ଏ କୁ ଯଦି ବି ସ୍କୋୟାର ରେ ଗୁଣିଆ, ତାହେଲେ ଆସିବ ବି ସ୍କୋୟାର। ବର୍ତ୍ତମାନ ଦେଖ, ଇଏ ପୁଣି ଦିଟା ଫ୍ରାକ୍ସନ, ଇଏ ଗୋଟେ ଫ୍ରାକ୍ସନ, ଇଏ ଗୋଟେ ଫ୍ରାକ୍ସନ। ମୁଁ ତମକୁ ଗଲା କ୍ଲାସରେ କହିଥିଲି, ଯଦି ଏଇଭଳିଆ ସିଚୁଏସନରେ ତମେ ଫସି ଯାଉଛ, a by b divided by c by d, ଏଇଠି ତମେ କ'ଣ କରିବ ନା ଏ ବାଇ ବି ଗୁଣନ ଡି ବାଇ ସି, ମାନେ ଓଲଟିକି ହବ ଏଇଟା। ତାର ଅର୍ଥ କ'ଣ ନା a square minus b square by a ଗୁଣନ a divided by a square plus b square। ଯେହେତୁ ୟାର ହରରେ ଏ ଅଛି ଆଉ ୟାର ଲବରେ ଏ ଅଛି, ତ ଏ ଦୁଇଟା କ୍ୟାନସଲ ଆଉଟ୍ ହେଇଯିବ। ଫାଇନାଲି ବଞ୍ଚିଯିବ କ'ଣ ନା a square minus b square divided by a square plus b square। ଏଇଟା ହେଉଛି ବୋଲେ କ'ଣ ନା ଆନ୍ସର। ମାନେ ଏ ଯୋଉ ଦେଇଥିଲା a cos theta minus b sin theta divided by a cos theta plus b sin theta ର ଭ୍ୟାଲୁ ହେଲା। କ'ଣ କର, ତମ ବହିରେ ପିଲେ କୋଶ୍ଚିନ୍ଟା କ'ଣ କରାହେଇଛି ନା ସାଇନ୍ ଥିଟା ଡିଭାଇଡ କରିକି ସଲ୍ଭ କରାହେଇଛି। ହେଲା, କନଫ୍ୟୁଜ ହବାର ନାହିଁ। କସ୍ ଥିଟା ଡିଭାଇଡ କରି କଲେ ମଧ୍ୟ ଆନ୍ସର କ'ଣ ଆସିବ? ସେମ୍ ଆସିବ। ତେଣୁକରି ତମମାନେ କ'ଣ କର ନା pause the video and note it down। ତ ଏ ଗଣିତଟା ପିଲେ ଶେଷ ହେଲା। ତମମାନେ କୁ ପଜ୍ କରିକି ତ ନୋଟ୍ ଡାଉନ୍ କରିବା କଥା କରିଦବ। ନେକ୍ସଟ ଦେଖିବା ୟା ପର ଏକ୍ଜାମ୍ପଲ ହେଲା। ନେକ୍ସଟ ଦେଖିବା। ଯଦି ନେକ୍ସଟ ଏକ୍ଜାମ୍ପଲକୁ ତମେ ଲକ୍ଷ୍ୟ କରିବ, ସେଠି ଲେଖା ହେଇଛି ଯେ ଯଦି ସେକ୍ ଥିଟାର ଭ୍ୟାଲୁ, ମୋ କଥା ଭଲସେ ଶୁଣୁଥାଅ, ଯଦି ସେକ୍ ଥିଟାର ଭ୍ୟାଲୁଟା କେତେ ନା 13/5 ହେଲା, 13/5 ହେଲେ ହେଲା, ପ୍ରମାଣ କର ଯେ, ହେଲା, କ'ଣ ପ୍ରମାଣ କରିବ ନା ପ୍ରମାଣ ଏଇଆ କରିବ, 2 sin theta minus 3 cos theta, ଟିକେ ଭଲସେ ଶୁଣୁଥାଅ, ଡିଭାଇଡେଡ୍ ବାଇ ହେଲା 2 sin theta minus 3 cos theta divided by 4 sin theta minus 9 cos theta, 4 sin theta minus 9 cos theta is equal to କେତେ ହବ? 3 ହବ। ଦେଖ, ଏଇ ଟାଇପର ଗଣିତ ଦେଖିବ ମାନେ ଏଇଟା ପ୍ରମାଣ କର ଗଣିତ। ୟାର ଗୋଟେ LHS part ଅଛି, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି। ସମାନ ଚିହ୍ନର ବାଁ ପଟେ ଯେତକ ଅଛି ସେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ସମାନ ଚିହ୍ନର ଡାହାଣ ପଟେ ଯିଏ ଅଛି ସେ ହଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ତମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ଆସିକି କୋଉଠି ପହଞ୍ଚିବାକୁ ପଡ଼ିବ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପହଞ୍ଚିବା ପାଇଁ ପଡ଼ିବ। ତ ତମେ କ'ଣ କରିବ ନା କେମିତି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ତମେ ଯାଇ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପହଞ୍ଚିବ, ସେଟା ଆମେ ଦେଖିବା। ପ୍ରଥମେ ଆମେ ଲେଖିବା ସଲ୍ୟୁସନ। ୟାକୁ ସଲ୍ୟୁସନ କରିବା ପୂର୍ବରୁ ତମେ ଦେଖିକି ଜାଣିଯିବ ଯେ ମତେ ସାଇନ୍ ଥିଟାର ଭ୍ୟାଲୁ ଦରକାର, କସ୍ ଥିଟାର ଭ୍ୟାଲୁ ଦରକାର। ଏତିକିର ଭ୍ୟାଲୁ ହେଇଗଲେ ଏ ଗଣିତଟା ସହଜରେ ହେଇଯିବ। ତାମାନେ ମତେ ବୁଦ୍ଧି ଖର୍ଚ୍ଚ କରିକି ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେକ୍ ଥିଟାର ଅପୋଜିଟ୍ କିଏ ଚିନ୍ତା କରିବାକୁ ପଡ଼ିବ। ସେକ୍ ଥିଟାର ଅପୋଜିଟ୍ ତ ତମେ ସମସ୍ତେ ଜାଣିଛ, ସେ ହେଉଛି କସ୍ ଥିଟା। ଯଦି ସେକ୍ ଥିଟା 13/5 ହେଇଥିବ, ତାହେଲେ ନିହାତି ରୂପେ କସ୍ ଥିଟା କେତେ ହବ ନା କସ୍ ଥିଟା ହବ 1 ବାଇ ସେକ୍ ଥିଟା। ତ 1 ବାଇ ସେକ୍ ଥିଟା ମାନେ 1 ବାଇ 13/5। ତ 1 ବାଇ 13/5 ମାନେ ତାର ଅର୍ଥ ହେଲା 1 ଇଣ୍ଟୁ 5/13। ତାମାନେ ମତେ ଏଇଠୁ ସିଧା ମିଳିଗଲା ଯେ କସ୍ ଥିଟାର ଭ୍ୟାଲୁ ହେଲା କେତେ? 5/13। ଗୋଟେ ସମସ୍ୟା ସମାଧାନ, କସ୍ ଥିଟାର ଭ୍ୟାଲୁ ମତେ ମିଳିଗଲା।
ନେକ୍ସଟ ଦରକାର କାହାର ଭ୍ୟାଲୁ ନା ସାଇନ୍ ଥିଟାର ଭ୍ୟାଲୁ। କସ୍ ଥିଟା ଥିଲେ ସାଇନ୍ ଥିଟା କେମିତି କାଢିବ ନା ସାଇନ୍ ଥିଟା ଆଉ କସ୍ ଥିଟାର ଗୋଟେ ବର୍ଗ ସମ୍ପର୍କ ଥିଲା, sin square theta plus cos square theta is equal to 1। Actually trigonometry ହେଉଛି ପିଲେ ଗୋଟେ ପ୍ରାକ୍ଟିସ ଜିନିଷ। ଆକୁ practice makes a man perfect। ତମେ ଯେତେ ପ୍ରାକ୍ଟିସ କରିବ, ଫର୍ମୁଲା ତମର ଧୀରେ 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 ସେତେ ଶୀଘ୍ର କଣ ହବ, ମନେ ରହିଯିବ। ତ ମତେ ସାଇନ୍ ଥିଟା କାଢିବାର ଅଛି। ସାଇନ୍ ଥିଟା ବାହାର କରିବା ପାଇଁ ବାଟ ହେଲା କଣ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର କଣ ରୁଟ୍ ଓଭର। ତ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭରଟା ଦେଖାଯାଉନି, ଆକ୍ଚୁଆଲି ସ୍କୋୟାରଟା ଦେଖାଯାଉଥିଲା ରୁଟ୍ ଓଭର। ତ ୟାର ମାନେ ହେଲା କଣ? ମୁଁ ତମକୁ କହିଥିଲି କସ୍ ସ୍କୋୟାର ଥିଟା ଲେଖା ହେଇଛି ମାନେ କିଛି ନହେଲେ ତମେ ଜାଣିବ ଯେ କସ୍ ଥିଟାର ଏଇଟା ହଉଛି ହୋଲ ସ୍କୋୟାର, ୟାର ହଉଛି କଣ ରୁଟ୍ ଓଭର। ବର୍ତ୍ତମାନ ଦେଖ, 1 କୁ 1 ରହିଲା, ମାଇନସ୍ କସ୍ ଥିଟାର ଭ୍ୟାଲୁ ଆସିଛି କେତେ? 5/13। ତ ଏଠି ଲେଖିବା 5/13ର କଣ ହୋଲ ସ୍କୋୟାର। ତ 5/13ର ହୋଲ ସ୍କୋୟାର, ତାପରେ ଦେଇଦେବା ରୁଟ୍ ଓଭର। ଭଲ ଭାବରେ ଦେଖୁଥାଅ, ଏଇଠି ଅଛି 1 ମାଇନସ୍ 5ର ସ୍କୋୟାର ତ ତମେ ସମସ୍ତେ ଜାଣିଛ 25, 13ର ସ୍କୋୟାର ସମସ୍ତେ ଜାଣିଛ 169, ୟାର ହଉଛି କଣ ରୁଟ୍ ଓଭର। ଦେଖ ଗୋଟେ କଥା, ୟା ତଳେ କିଛି ନାହିଁ ମାନେ 1 ଅଛି। 1 ଆଉ 169ର ହେଲା ଏଲସିଏମ୍ ମାନେ ଲସାଗୁ ହଉଛି 169। ଏକ ଆଉ ଯେକୌଣସି ସଂଖ୍ୟାର ଲସାଗୁ ହେଲା ସେଇ ସଂଖ୍ୟା। ମନେ ରଖିଥାଅ, ଏକ ଆଉ ଯେକୌଣସି ସଂଖ୍ୟାର ଲସାଗୁ ହଉଛି ସେଇ ସଂଖ୍ୟା। ଟିଲ୍ ନାଉ ବି ତମ ଭିତରେ କେତେ ପିଲା ଥିବେ, ସେମାନଙ୍କୁ ଲସାଗୁ ଫସାଗୁ ଉପରେ ଟିକେ କନସେପ୍ଟ ନଥିବ, ସେଇଥିପାଇଁ ବିଶେଷ କରି ଏ ବିଷୟଟା ହଉନଥିବ ତମମାନଙ୍କର। ଆକ୍ଚୁଆଲି ବିଷୟଟା ଦେଖିବାକୁ ଗଲେ ଭିଡ଼ ବିଷୟ ନୁହଁ, ଅତି ଏନ୍ଜୟେବୁଲ ବିଷୟ ଏଇଟା ଗୋଟେ ହେଲା। ତ 169କୁ ଯଦି ଏକରେ ହରିବା ତାହେଲେ ଆସିବ 169, ତାକୁ ଯଦି 1ରେ ଗୁଣିବା ତାହେଲେ ଉତ୍ତର ଆସିବ 169 ମାଇନସ୍ ହେଲା। 169କୁ 169ରେ ଡିଭାଇଡ୍ କଲେ ଆସିବ 1, ଆଉ ତାକୁ ଯଦି 25ରେ କ'ଣ କରିବା ଗୁଣିଦେବା ତାହେଲେ 169 divide minus 25 divide by 169 ଆସିବ। ମୁଁ ଭାବୁଛି ଏପଟ କ୍ଲିୟର ହଉଥିବ। ଯଦି 169ରୁ 25 ତମେ ଡିଭାଇଡ୍ ମାଇନସ୍ କରିବ ମାନେ ଫେଡ଼ିବ, ଆସିଯିବ 144। 144 ଡିଭାଇଡେଡ୍ ବାଇ ବର୍ତ୍ତମାନ ଆସିଲା କେତେ? 169। ୟାର ରୁଟ୍ ଓଭର, ତାର ଅର୍ଥ କୋଉ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ 144 ହବ। ଯେମିତି 2କୁ 2ରେ ଗୁଣିଲେ 4, ତାର ଅର୍ଥ ହେଲା 4ର ରୁଟ୍ ଓଭର ହଉଛି କେତେ? 2। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ ସ୍କୋୟାର ରୁଟ୍ ଓଭର କେତେ ହବ ନା ଏ ହବ। ସେଇଭଳିଆ ଏ ଯୋଉ 144 ଅଛି, 144ର ରୁଟ୍ ଓଭର ଯଦି ତମେ ବାହାର କରିବ, ଆକ୍ଚୁଆଲି ତଳକୁ କରିବ, ତମକୁ କ୍ୟାମେରାରେ ଭିଜିବୁଲ ହବ କି ନାହିଁ ମୁଁ ଜାଣିନି, ସେଇଥିପାଇଁ ମୁଁ ସାଇଡରେ ସାଇଡରେ କରିଦଉଛି, ତମେ ମାନେ ଏଇ ତଳକୁ ତଳକୁ ସମାନ ଚିହ୍ନ ଦେଇକି ଯିବ। 144ର ରୁଟ୍ ଓଭର ଦେଲେ 12 ଆସିବ, 169ର ରୁଟ୍ ଓଭର ଆସିବ କେତେ? 13। ମୁଁ ଏଇଠୁ ଆଉ ଗୋଟେ ଜିନିଷ ବି କ୍ଲିୟର ହେଇଗଲି ଯେ ମତେ ମିଳିଥିଲା କସ୍ ଥିଟା 5/13, ସାଇନ୍ ଥିଟା ମିଳିଗଲା କେତେ? 12/13। ଏବେ ମୁଁ ମୋ ପ୍ରଶ୍ନ ସମାଧାନ କରିବା ପାଇଁ ସବୁ ବାଟ ଫିଟି ଗଲା। ଏବେ କଣ କରିବାର ଅଛି? ପ୍ରଶ୍ନର ଲେଫ୍ଟ ହ୍ୟାଣ୍ଡ ସାଇଡରୁ ମତେ ଯାଇକି ରାଇଟ ହ୍ୟାଣ୍ଡ ସାଇଡରେ ପହଞ୍ଚିବାର ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ ଗୋଟେ ବଡ ବାଇ ଦେଇଦେଲି, ଏଠି ଲେଖିଦେଲି 2 ଇଣ୍ଟୁ କେତେ? Sin theta minus 3 into କେତେ? Cos theta divided by ତଳେ ଏଠି ଲେଖିଦେବି 4 ଇଣ୍ଟୁ sin theta minus ଏଠି ଲେଖିଦେବି କେତେ? 9 into cos theta। No doubt ଏ ଯେ ତମେ ଆରାମସେ ବୁଝିପାରୁଥିବ ପିଲାମାନେ, ଏଥିରେ କିଛି ଅସୁବିଧା ତମର ନାହିଁ। ତ କଣ ହେଲା ନା ବର୍ତ୍ତମାନ କଣ କରିବା ନା ଦେଖ, 2 କୁ 2 ରହିଲା, ଇଣ୍ଟୁ ସାଇନ୍ ଥିଟା ଜାଗାରେ ପକେଇ ଦିଅ ପିଲାମାନେ କେତେ? ଦେଖ ଆମ ସାଇନ୍ ଥିଟା କେତେ ବାହାରିଛି ନା 12/13। ତ ଏଇଠି ମତେ କଣ କରିବାକୁ ପଡିବ? ପକେଇବାକୁ ପଡିବ 12/13 ମାଇନସ୍ 3 କୁ 3 ରହିଲା, କସ୍ ଥିଟା ଜାଗାରେ ଦେଖ କେତେ ପକେଇବା, କସ୍ ଥିଟାର ମୂଲ୍ୟ ବାହାରିଛି କେତେ? 5/13। ତାପରେ ଦେଖ, ଏଇ ଯୋଉ ମୁଖ୍ୟ ବାଇଟା ଅଛି ସେଟା ଦେଇଦେବା। ଏଠି ଟିକେ 2 3 ପିଲେ ଅଥରା ଭଳିଆ ଦେଖାଯାଉଛନ୍ତି, ମାନେ ଭଲ ଦେଖାଯାଉନାହାନ୍ତି। ତ ଆମେ ଏଠି କଣ କରିବା? ୟା ତଳେ ବି 1 ଟେ ଲେଖିଦେବା, 3 ତଳେ ବି 1 ଟେ ଲେଖିଦେବା, କିଛି ଭୁଲ ହବନି ଲେଖିଲେ ହେଲା। ତାପରେ କଣ ହବ ନା 4 ବାଇ 1 ଲେଖିଦେବା ଏଠି। ସାଇନ୍ ଥିଟା ଜାଗାରେ ନୋ ଡାଉଟ୍ ପକେଇଦେବା କେତେ? 12/13, ମଝିରେ ଦେବା ମାଇନସ୍, ଏଠି ଲେଖିଦେବା 9 ବାଇ 1 ଇଣ୍ଟୁ କସ୍ ଥିଟାର ଭ୍ୟାଲୁ ଲେଖିଦେବା କେତେ ନା କସ୍ ଥିଟାର ଭ୍ୟାଲୁ ଲେଖିଦେବା 5/13 ହେଲା। ତ 2 କୁ ଯଦି 12 ରେ ମଲ୍ଟିପ୍ଲାଏ କରିବ ପାଖାପାଖି ଆସିବ 24, 1 କୁ ଯଦି 13 ରେ ମଲ୍ଟିପ୍ଲାଏ କରିବ ଆସିବ ବାଇ 13, 24 ବାଇ 13 ଆସିଲା।
ମାଇନସ୍ 3କୁ ଯଦି 5ରେ ମଲ୍ଟିପ୍ଲାଏ କରିବ, ଆସିବ 15 ବାଇ କେତେ? 13। ଉପରର କାମ ଅଲମୋଷ୍ଟ ଛିଣ୍ଡିଗଲା। ବର୍ତ୍ତମାନ ଦେଖିବା, ଏହା କାମ କରିବା। ତ ୟା କାମ ଯେତେବେଳେ କରିବା, is equal to ଦେଇଦେବା। 4କୁ 12ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 48। 1କୁ 13ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 13। ମାଇନସ୍ 9କୁ 5ରେ ମଲ୍ଟିପ୍ଲାଏ କଲେ ଆସିବ 45। 1କୁ 13ରେ ମଲ୍ଟିପ୍ଲାଏ କଲେ ଆସିବ 13। ଇଏ ବର୍ତ୍ତମାନ ଗୋଟେ ଫ୍ରାକ୍ସନ୍, ଇଏ ବି ଗୋଟେ ଫ୍ରାକ୍ସନ୍, ନୋ ଡାଉଟ୍। ଦେଖ, 24/13, 15/13, ଦୁଇଙ୍କ ହର ସମାନ ଅଛି, ସମହର ବିଶିଷ୍ଟ ଭଗ୍ନାଂଶ। ସିଧା ଲବରୁ ହର ଫେଡ଼ି ଦିଅ। 24ରୁ 15 ଗଲେ 9/13 ହୋଲ୍ ଡିଭାଇଡେଡ୍ ବାଇ, ଏଠି ଦେଖ, 48ରୁ 45 ଫେଡ଼ି ଦିଅ, ହେଇଯିବ କେତେ? 3/13। ବର୍ତ୍ତମାନ ଦେଖ, ବାହାରିଲା କେତେ ନା 9/13। ତଳେ ଅଛି 3/13ଟା। ଯେତେବେଳେ ଗୋଟେ ଭଗ୍ନାଂଶ ତଳେ ଆଉ ଗୋଟେ ଭଗ୍ନାଂଶ ଆସିବ, ତମେ କଣ କରିବ ନା ଏଇଠି ଗୋଟେ ଗୁଣନ ଦବ। ତଳ ଭଗ୍ନାଂଶର ହରଟା ଉପରେ ଲେଖିବ। ହର 13 ଉପରେ ଲେଖା ହେଲା, ଲବ 3 ତଳେ ଲେଖା ହେଲା। ଗୋଟେ ଜିନିଷ ମନେ ରଖ ଯେ କଣ ନା ଏ 13 ଆଉ ଏ 13 କଣ ହବ? କ୍ୟାନସଲ ଆଉଟ୍ ହେଇଯିବ। ତ ରହିବ ଆଉ କେତେ ନା 9/3। ତ 9/3 କେତେ ଆସିବ ପିଲାମାନେ? 3। ଏଇଟା ହିଁ ହଉଛି ତମର RHS, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇଟା ଆମେ କଣ କରିଦେଲେ? ପ୍ରୁଭ୍ କରିଦେଲେ। ଏଇଟାକୁ ଏମିତିଆ କଣ କରାଯିବ ନା ପ୍ରମାଣ କରାଯିବ। ଯଦି କୋଉ ପୋର୍ସନରେ ତମର ଡାଉଟ୍ ରହୁଛି, ତମେ ବୁଝିପାରୁନ, ତାହେଲେ ଭିଡ଼ିଓଟାକୁ ଟିକେ ବାରମ୍ବାର ଦେଖିବା ପାଇଁ ଟ୍ରାଏ କରିବ। ଆଉ କୋଉ ପୋର୍ସନରେ ଡାଉଟ୍ ରହିଲା, ତମେମାନେ କଣ କରିପାରିବ ନା କମେଣ୍ଟ ସେକ୍ସନରେ ବି କଣ କରିପାରିବ, ସ୍କ୍ରିନସଟ୍ ସେୟାର କରିପାରିବ, ନଚେତ୍ କହିପାରିବ ଯେ ଏତିକି ନମ୍ବର ଷ୍ଟେପ୍ରେ ଆମର ଅସୁବିଧା ଅଛି। ହେଲା ତ ଆମେ କଣ କରିବା ବର୍ତ୍ତମାନ? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ହେଲା ତ କଣ କର, ଏ କ୍ୱେଶ୍ଚିନ୍ଟା ଯାହାର ଲେଖିବାର ଅଛି ସେ ଏଇଆ କର ଯେ ଭିଡ଼ିଓଟାକୁ କଣ କରିଦିଅ, ଟିକେ ପଜ୍ କରିଦିଅ। ଭିଡ଼ିଓଟାକୁ ପଜ୍ କରିଦେଇକି କଣ କର, କ୍ୱେଶ୍ଚିନ୍ ଆନ୍ସରଟାକୁ ଲେଖିଦିଅ। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ଇରେଜ୍ କରିଦେବା ବୋର୍ଡରୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ପ୍ରୋସିଡ୍ ହେବା, ତମ ବହିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆଗ ଶୁଣ। ତମ ବହିର ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ପ୍ରମାଣ କର ଯେ sin to the power 6 theta, ମାନେ sin ର ଥିଟାର ପାୱାର ହଉଛି କେତେ? ହୋଲ ପାୱାର ହଉଛି 6, ପ୍ଲସ୍ ଲେଖା ହେଇଛି cos to the power 6 theta। ବୁଝା ପଡ଼ିଲା ମୋ କଥା? ମାନେ cos ଥିଟାର whole to the power ହଉଛି whole to the power 6 plus 3 sin square theta into cos square theta is equal to 1। ମତେ ଏଇଆ କଣ କରିବାର ଅଛି? ପ୍ରମାଣ କରିବାର ଅଛି। ମୁଁ ଏଇ କୋଶ୍ଚିନ୍ଟା ତମକୁ ସଲ୍ଭ କରିବା ପୂର୍ବରୁ କେତେଟା ବେସିକ ଜିନିଷ କହୁଛି, ଆଗ ସେଇଟା ଭଲ ଭାବରେ ଧ୍ୟାନ ଦେଇକି ଶୁଣ, ତାପରେ ତମେ କୋଶ୍ଚିନ୍ ଇଜିଲି କଣ କରିପାରିବ? ସଲ୍ଭ କରିପାରିବ। ଗୋଟେ କଥା ଜାଣିଥାଅ, ମନେକର ଲେଖା ହେଇଛି 2 to the power 6, ଛାଡ଼, ଲେଖା ହେଇଛି a to the power 6। ୟାର ମାନେ ହଉଛି କଣ? A ର ହୋଲ ପାୱାର ହଉଛି 6। ୟାର ମାନେ ହେଲା କଣ ନା a square ର କ୍ୟୁବ। ଯଦି ଏଇଆ ଲେଖା ହେଇଥିବ, ତାହେଲେ a square ର କ୍ୟୁବ ହଉଛି a to the power 6। କାହିଁକିନା ଆମେ ପଢିଛେ, ଯଦି a to the power m to the power n ଥିବ, ତାହେଲେ ୟାର ମୂଲ୍ୟ ହଉଛି a to the power m n। ସମସ୍ତେ ଏଇଟା ପଢିଛ ଘାତ ରାଶିରେ। ତ ଏଇ କୋଶ୍ଚିନ୍ଟା ଯେତେବେଳେ ମୁଁ କରିବି, ପ୍ରଥମ କଥା ତ ମତେ ଆର LHS ତିଆରି କରି ନେବା ପାଇଁ ପଡିବ। ମୁଁ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ବୁଝେଇ ବୁଝେଇ ଯାଉଛି, ତମେ ଆରାମସେ ବୁଝିପାରିବ। Sin to the power 6 theta ଲେଖିଦେଲି, cos to the power 6 theta ଲେଖିଦେଲି, ପ୍ଲସ୍ ଲେଖିଦେଲି କେତେ? 3 sin square theta into cos square theta। ଏଟା ଯେମିତି ଲେଖିବା କଥା ସେମିତି ଲେଖିଦେଲି। ତାପରେ ଶୁଣ, ଏବେ କୋଶ୍ଚିନ୍ଟା ଭଲସେ ଶୁଣ। Sin to the power 6 theta ଲେଖା ହେଇଛି ମାନେ ମୁଁ ତାକୁ ଆରାମସେ ଲେଖିପାରିବି ଯେ sin ଥିଟାର whole to the power 6, କାହିଁକିନା ମୁଁ ତମକୁ କହିଛି sin square theta ଆସିବ ମାନେ ହୋଲର ସ୍କୋୟାର। ଏଠି sin to the power 6 theta ଆସିଛି ମାନେ sin ର ଘାତାଙ୍କ 6 ଆସିଛି, ତ ହୋଲର 6 ପ୍ଲସ୍ ସେମିତି cos to the power 6 theta ଲେଖା ହେଇଛି ମାନେ ଆକୁ ଲେଖିପାରିବି cos theta ର whole to the power 6। ଇଏ ଯେମିତି ଅଛି ସେମିତି ଥାଉ, ମୁଁ ଆକୁ ଆଉ କିଛି ଏଡିଟ୍ କରୁନି କି ଇରେଜ କରୁନି, କିଛି କରୁନି। ତମେ ବୁଝିପାରିବ ମୁଁ ଆ ସହିତ କାହିଁ ଲାଗିଲି ନାହିଁ। ଇଏ ଯେମିତି 3 sin square theta into cos square theta ଅଛି, ଇଏ ସେମିତି ହେଇକି ଥାଉ। ବର୍ତ୍ତମାନ ଦେଖ, ବର୍ତ୍ତମାନ କଣ କରିବ ପିଲେ? ବର୍ତ୍ତମାନ ଏଇଆ କରିବ, ଯୋଉ sin theta to the power 6 ଲେଖା ହେଇଛି, ତାକୁ ମୁଁ ଚାହିଁଲେ ଲେଖିପାରିବି sin square theta ର କ୍ୟୁବ। କିଛି ଅସୁବିଧା ନାହିଁ। ଲେଖିପାରିବ ନା ଲେଖିପାରିବିନି? କାହିଁକିନା ଦେଖ, ଏଠି ଥିଲେ a to the power 6 ଲେଖା ହେଇଥିଲା, ମୁଁ ତାକୁ ଲେଖିପାରୁଥିଲି a square ର କ୍ୟୁବ। ଏଠି ସେମିତି sin square theta ର କ୍ୟୁବ ପ୍ଲସ୍ ଏଇଠି ମୁଁ ଲେଖିଦେଇପାରିବି cos square theta ର କ୍ୟୁବ। ଏପର୍ଯ୍ୟନ୍ତ କ୍ଲିୟର ଥିବ ମୋ ଭିଜନଟା। ପ୍ଲସ୍ 3 କି ଲେଖି 3 ଲେଖା ହେଲା, sin square theta କୁ sin square theta ଲେଖା ହେଲା, cos square theta କୁ cos square theta ଲେଖା ହେଲା। ଏଇଠି କିଛି ନାହିଁ ମାନେ ପିଲେ, ଯଦି ଗୋଟେ ଏକଟା ମୁଁ ଗୁଣିବି ତାହେଲେ କିଛି ଅସୁବିଧା ଅଛି କି? 3 sin square theta into cos square theta 1 ଗୁଣିଲେ ସେ ସେଇ 3 sin square theta into cos square theta ହିଁ ହେଇକି ରହିବ, ଆଉ କିଛି ବି ଚେଞ୍ଜ ହବ ନାହିଁ। ଆବଶ୍ୟକ ସ୍ଥଳେ ଏଇ ଯୋଉ 1ଟା ଏଠି ଅଛି, ୟା ଜାଗାରେ ଯଦି ମୁଁ କଣ ଲେଖିଦିଏ, sin square theta plus cos square theta ଲେଖିଦିଏ, ତାହେଲେ କିଛି ଭୁଲ ହବ କି? ମତେ ଲାଗୁଛି କିଛି ଭୁଲ ହବନି। ତମେ ଭାବୁଥିବ 1ଟା କୋଉଠୁ ଆସିଲା। ମୁଁ ମନେ ମନେ ଭାବି ନେଲି ଯେ ମୁଁ ସେଟା କଣ ଗୁଣନ କରିବି, ଏକ ଗୁଣନ କରିବି। ଏକଟା ଗୁଣନ କଲି, ସେ ଏକ ଜାଗାରେ କଣ କଲି ନା sin square theta plus cos square theta ଲେଖିଦେଲି। ତମ ମୁଣ୍ଡରେ ଗୋଟେ କଥା ଆସୁଥିବ ବର୍ତ୍ତମାନ ସୁଦ୍ଧା ଯେ ଏମିତି କଣ ପାଇଁ କରାହେଲା, ଏମିତି କରିବାର ମୂଳ ଉଦ୍ଦେଶ୍ୟଟା କଣ? ଦେଖ, ଏମିତି କରିବାର ମୂଳ ଉଦ୍ଦେଶ୍ୟ ହଉଛି କଣ ନା, ତମେ ମାନେ ସମସ୍ତେ ପଢିଥିବ ଯେ a plus b ର ହୋଲ କ୍ୟୁବ ଫର୍ମୁଲା ପଢିଥିବ, ହେଲା? A plus b ର ହୋଲ କ୍ୟୁବ ଫର୍ମୁଲା ତମେ ସମସ୍ତେ ପଢିଥିବ, ଆଲଜେବ୍ରାରେ ପଢିଥିବ। ଯଦି ପଢିନ ତାହେଲେ ତମେ କଣ କରିବ, କମେଣ୍ଟ ସେକ୍ସନ କରିବ, ମୁଁ କେତେବେଳେ ସର୍ଟ ଭିଡିଓ ବନେଇଦେବି ଯେ ୟାର ଫର୍ମୁଲାଟା କେମିତି ବାହାରିବ, a plus b ର ହୋଲ କ୍ୟୁବ ଫର୍ମୁଲାଟା, ହେଲା? ଦେଖ, a plus b ର ହୋଲ କ୍ୟୁବ ଫର୍ମୁଲା ହେଲା କଣ ନା, ତାର ଫର୍ମୁଲା ହେଲା a cube plus b cube, ହେଲା, plus 3ab whole into a plus b। ଏଟା ହେଲା ପିଲେ କଣ ନା a plus b ର ହୋଲ କ୍ୟୁବ ର ଫର୍ମୁଲା। ଏଟା ହେଲା a plus b ର whole cube formula, a cube plus b cube plus 3ab whole into କେତେ? A plus b। ଏଇଟା ହଉଛି ତାର କଣ ଫର୍ମୁଲା। ତମେ କହିବ ଏଇଟା ସହିତ ୟାର କଣ ସମ୍ପର୍କ ଅଛି? ଦେଖ, ୟାର ରାଇଟ ସାଇଡ ଫର୍ମାଟରେ ଆମର ଟ୍ରିଗୋନୋମେଟ୍ରିକ ଏକ୍ସପ୍ରେସନ ତକ ଅଛି। ତ କେମିତିଆ ନା, ତମେ ଭାବ ଯେ ଏଇଆ ଭାବିକି ଚାଲ ଯେ a ମାନେ ହେଲା କେତେ? Sin square theta. B ମାନେ ହେଲା କେତେ ରେ? Cos square theta. ଏତିକି କଥା ତମେ ମୁଣ୍ଡ ଭିତରେ ରଖିକି ଚାଲ। ତ କଣ ହବ? ଏତିକି କଥା ତମେ ମୁଣ୍ଡ ଭିତରେ ରଖିକି ଚାଲିବ ନା, ଏଇଆ ହବ। ଏଇଠି ଲେଖା ହେଇଛି ଦେଖ, sin square theta ମାନେ a, ମୁଁ ତମକୁ କହିଛି a cube, cos square theta ମାନେ b କୁହାହେଇଛି, b cube। ତାପରେ ଦେଖ, 3 sin square theta କୁ ଭାବ a, cos square theta ଭାବ କଣ? B। ଆରେ ଭାବ, ଏଇଟା ହଉଛି a, ଏଇଟା ହଉଛି b। ଏଇଟା ଦେଖ ବର୍ତ୍ତମାନ a, ଏଇଟା ହଉଛି କଣ? B। ଏଇଟା ହଉଛି କଣ? A। ଏଇଟା ହଉଛି କଣ? B। ମଝିରେ ଚିହ୍ନ ଦେଇ ଯୋଡ଼ିକି ଦେଖ କଣ ହେଲା? A ର କ୍ୟୁବ ପ୍ଲସ୍ b ର cube plus 3ab whole into a plus b। ଦେଖିଲ, ଏହି ଫର୍ମୁଲାର ରାଇଟ ସାଇଡ ତକ, ରାଇଟ ସାଇଡ ଭଳିଆ ଏଠି ଟ୍ରିଗୋନୋମେଟ୍ରିକ ଏକ୍ସପ୍ରେସନଟା ଲେଖା ହେଇନି। ଇମାଜିନ କରିବା ପାଇଁ ଚେଷ୍ଟା କର, ରାଇଟ ସାଇଡ ଏକ୍ସପ୍ରେସନ ଯେମିତି a cube plus b cube plus 3ab whole into a plus b, a cube ମାନେ sin square theta ର କ୍ୟୁବ। ତା ମାନେ ମୁଁ ଏତକ ପ୍ରତିବଦଳରେ ଯେମିତି ଯଦି ମତେ କୋଉଠି ଲେଖା ହେଇଥିବ a cube plus b cube plus 3ab whole into a plus b, ତା ପ୍ରତିବଦଳରେ ମୁଁ କଣ କରୁଛି? A plus b ର ହୋଲ କ୍ୟୁବ ଲେଖିପାରୁଛି। ତାହେଲେ ଏତକର ପ୍ରତିବଦଳରେ ମାନେ ୟାର ପ୍ରତିବଦଳରେ ହେଲା ମୁଁ କଣ ଲେଖିଦେଇ ପାରିବି ନା, a ମାନେ ଏଠି ଲେଖିଦେବି sin square theta plus b ମାନେ ମୁଁ ଏଠି ଲେଖିଦେବି କେତେ? Cos square theta ୟାର କ'ଣ ଆସିବ? କ୍ୟୁବ୍ ଆସିବ। ବର୍ଗ ସମ୍ପର୍କରେ ତ ମୁଁ ପଢିଛି, sin square theta plus cos square theta ହେଲା 1। ୟାର କ୍ୟୁବ୍, 1 ର କ୍ୟୁବ୍ କେତେ? 1। ଏଇଟା ହିଁ ମତେ RHS ରେ କ'ଣ କରିବା ପାଇଁ ଥିଲା? ପ୍ରମାଣ କରିବା ପାଇଁ ଥିଲା। ତ ଏଇ ଗଣିତ କଲାବେଳେ ଦିଟା ଫର୍ମୁଲା ତମ କାମରେ ଆସିଲା। ଗୋଟେ ହଉଛି ସେ a to the power m to the power n formula, a to the power m n କାମରେ ଆସିଲା। ନେକ୍ସଟ ଫର୍ମୁଲା ତମର କ'ଣ କାମରେ ଆସିଲା ନା a plus b ର whole cube equal to a cube plus b cube plus 3ab whole into a plus b। ଏଇଟା ହଉଛି କ'ଣ ଫର୍ମୁଲା ହେଲା। ତ ତମେ କ'ଣ କର ନା ଭିଡ଼ିଓଟାକୁ ପଜ୍ କରିକି ହେଲା ବା ସ୍କ୍ରିନଶଟ ନେଇକି ହେଲା ନେକ୍ସଟ ଭିଡ଼ିଓକୁ ପ୍ରୋସିଡ୍ ହୁଅ, ବା ଏଟାକୁ ଭିଡ଼ିଓଟାକୁ ପଜ୍ କରିଦିଅ ଆଉ ଏଟାକୁ କ'ଣ କରିଦିଅ, ନୋଟ୍ କରିଦିଅ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ଏକ୍ଜାମ୍ପଲ ହେଲା, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ବୁଝୁଛ ନା ନାଇଁ? ହଉ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। କ'ଣ ନେକ୍ସଟ ଏକ୍ଜାମ୍ପଲ? ଦେଖ, ନେକ୍ସଟ ଏକ୍ଜାମ୍ପଲ ଆମେ ପଢିବା ବର୍ତ୍ତମାନ। ଦେଖ, ନେକ୍ସଟ ଏକ୍ଜାମ୍ପଲ ହେଲା କ'ଣ ନା ନେକ୍ସଟ ଏକ୍ଜାମ୍ପଲ ହେଉଛି ସେ କହିଛି tan to the power 4 alpha। ଏର ମାନେ ତମେ ବୁଝିପାରୁଥିବ, tan to the power 4 alpha ମାନେ କ'ଣ ନା tan alpha ର whole to the power 4 ହେଲା plus tan square alpha is equal to prove କରିବାକୁ ଦେଇଛି ସେ, ହେଲା। ଏଟା କ'ଣ କରିବାକୁ ଦେଇଛି? ପ୍ରୁଭ୍ କରିବାକୁ ଦେଇଛି ଯେ is equal to sec to the power 4 alpha minus sec square alpha। ମତେ ଏହା କ'ଣ କରିବାକୁ କହିଛି? ପ୍ରମାଣ କରିବା ପାଇଁ କହିଛି। ଦେଖ, ଇଏ ଗୋଟେ ଏମିତି ପ୍ରକାରର ପ୍ରୁଫ ଯେ ତମେ ଲେଫ୍ଟରୁ ଯାଇ କେବେ ରାଇଟରେ ପହଞ୍ଚି ପାରିବ ନାହିଁ, ଆଉ ରାଇଟରୁ ଆସିକି ବି ତମେ ଲେଫ୍ଟରେ କେବେ ହେଲେ ପହଞ୍ଚି ପାରିବ ନାହିଁ। ତମକୁ କ'ଣ କରିବାକୁ ପଡିବ ନା ଲେଫ୍ଟ ପଟଟା ବି ସଲ୍ଭ କରିକି ଯିବାକୁ ପଡିବ, ରାଇଟ ପଟଟା ବି ସଲ୍ଭ କରିକି ଯିବାକୁ ପଡିବ। ଯୋଉ ଜାଗାରେ ଲେଫ୍ଟ ଆଉ ରାଇଟ ଦିହିଙ୍କର ଆନ୍ସର କଣ ହେଇଯିବ? ଇକ୍ୱାଲ ହେଇଯିବ, ସେଇଠି ତମେ କହିଦେବ ଯେ LHS is equal to RHS। ତ ମୁଁ ସେଇ ହିସାବରେ କଣ କରୁଛି ନା ସମାନ ଚିହ୍ନ ସଳଖରେ ଗୋଟେ ଗାର ପକେଇ ଦଉଛି। ମୋ ବ୍ଲାକବୋର୍ଡକୁ ଡିଭାଇଡ କରିଦେଲି। ମୋ ଲେଫ୍ଟ ସାଇଡରେ ମୁଁ ଯାହା କାରୁକାର୍ଯ୍ୟ ଶିଖିଛି ତାକୁ କଲି। କଣ ଶିଖିଛି ନା ପ୍ରଥମେ ତ ଆଗ ଏକ୍ସପ୍ରେସନର ଲେଫ୍ଟ ସାଇଡରେ ମାନେ LHS left hand ସାଇଡରେ ଯାହା ଅଛି, ସଦାବେଳେ ମନେ ରଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ହଉଛି କୋଉଟା ନା ସମାନ ଚିହ୍ନର ଲେଫ୍ଟ ସାଇଡଟା ହଉଛି କଣ? ଲେଫ୍ଟ ହ୍ୟାଣ୍ଡ ସାଇଡ, ବା ଆମେ ତାକୁ କହୁଛେ କଣ? LHS। ତ ଏଇଠି କଣ ହବ ନା ଦେଖ, ଏଇ ଯୋଉ tan to the power 4 alpha ଅଛି, ଇଏ ଯେମିତି ଅଛି ସେମିତି ଥାଉ, ୟା ସାଙ୍ଗେ ଆମେ ଲାଗିବା ନାହିଁ। ଆମେ ଲାଗିବା କାହା ସହିତ ନା tan square ଆଲଫା ସହିତ। ଆମେ ଚିନ୍ତା କରିବା tan square ଆଲଫା ବଦଳରେ ଆମେ ଆଉ କିଛି ଲେଖିଦେଇ ପାରିବା କି? ଆମେ ଲେଖିପାରିବା। କଣ ଲେଖିପାରିବା ନା ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଏଇଆ ଲେଖିଦେଇ ପାରିବା। ଆମେ ପଢିଥିଲେ sec square theta, ସେଠି ଥିଟା ପଢିଥିଲେ, ଏଇଟା ଆଲଫା ଅଛି, କିଛି ଅସୁବିଧା ନାହିଁ। ଥିଟା ଥିଲେ ବି ପ୍ରମାଣଟା ସତ୍ୟ, ଆଲଫା ଥିଲେ ବି ସତ୍ୟ, ବିଟା ଥିଲେ ବି ସତ୍ୟ, ଗାମା ଥିଲେ ବି ସତ୍ୟ, ଯେକୌଣସି କୋଣ ଥିଲେ ବି ତଥ୍ୟଟା ସତ୍ୟ ଯେ sec square alpha minus tan square alpha is equal to 1, sec square theta minus tan square theta is equal to 1। Theta ଜାଗାରେ ତମେ ଯାହା ରଖ, କିନ୍ତୁ ରଖିବାକୁ ପଡିବ, ନ ରଖିଲେ ଅସୁବିଧା। ତ ଆସିବ କଣ ନା sec square alpha minus tan square alpha। ତ ଏଇଠି ମୁଁ କଣ ଜାଣିଛି ନା ମୁଁ ଯୋଉଠି ଯୋଉଠି ଯେବେ ଯେବେ କଣ କରିବି ନା କନଭର୍ଟ କରିବାକୁ ଚେଷ୍ଟା କରିବି। କାହାକୁ କନଭର୍ଟ କରିବାକୁ ଚେଷ୍ଟା କରିବି ନା ଧର tan square ଆଲଫାକୁ ମୁଁ କନଭର୍ଟ କରିବା ପାଇଁ ଚେଷ୍ଟା କରିବି। ତ କେମିତି କନଭର୍ଟ କରିବି ନା ଦେଖ, ମୁଁ କନଭର୍ଟଟା ଏଇଭଳିଆ କରିବି। sec square ଆଲଫାକୁ sec square ଆଲଫା ରହିଲା। ମୁଁ ତମକୁ ଶିଖେଇଥିଲି, ଏଇଟା ଏମିତି ଶିଖେଇଥିଲି କି କେମିତି ଶିଖେଇଥିଲି, ଫାର୍ଷ୍ଟ ଭିଡ଼ିଓ ତମେ ଦେଖିକି ଜାଣିପାରିବ, ସେକେଣ୍ଡ ଭିଡ଼ିଓରେ ବି ଏଇଟା କରାହେଇଛି, ଦେଖିପାରିବ। ତ ଏଇଠି କଣ କର ନା tan square ଆଲଫା ଜାଗାକୁ 1 ଟାକୁ ଧରି ଆସ, ସେପଟେ ପଜିଟିଭ ଥିଲା, ଏପଟକୁ ଆସି ନେଗେଟିଭ ହେଇଗଲା। ଏପଟ ମାଇନସ tan square ଆଲଫାଟାକୁ ସେପଟକୁ ଧରି ନେଇଯାଅ, ତ ହେଇଗଲା ପ୍ଲସ tan square ଆଲଫା। ତାମାନେ ମୋର ଓଭରାଲି ଗୋଟେ କଥା କହିବା କଥା ଯେ tan square ଆଲଫା ବଦଳରେ ଆମେ ଲେଖିପାରିବା sec square alpha minus 1। ତ ଏଠି ଲେଖିଦେବା ପ୍ଲସ, ଏଠି ଲେଖିଦେବା କେତେ? sec square ଆଲଫା ମାଇନସ କେତେ? 1। ଏ କଥା ଲେଖିଦେଇ ପାରିବା ନା? ଏଥିରେ କାହାର କଣ ଦୁଇ ମତ ଅଛି?
ଏ ଆମେ ଚାହିଁଲେ ଆରାମସେ ଲେଖିଦେଇପାରିବା। ମତେ ଲାଗୁଛି ଏଇଥିରେ କାହାର କିଛି ଦୁଇ ମତ ନଥିବ। ତାପରେ ଲକ୍ଷ୍ୟ କର, tan to the power 4 ଆଲଫାକୁ ଆମେ ଚାହିଁଲେ ଲେଖିଦେଇପାରିବା କ'ଣ ନା tan square ଆଲଫାର ହୋଲ୍ ସ୍କୋୟାର। କିଛି ଅସୁବିଧା ଅଛି ଏ ଲେଖିଲେ? ମତେ ଲାଗୁଛି କିଛି ଅସୁବିଧା ନଥିବ। ପ୍ଲସ୍ ଏଇଠି ଥାଉ କେତେ? Sec square alpha minus 1। ଯେମିତି ରହିବା କଥା ସେମିତି ଥାଉ। Tan square ଆଲଫା ବଦଳରେ ବି ବର୍ତ୍ତମାନ ଲେଖିଦେଇପାରିବା କ'ଣ? Sec square alpha minus 1 ର କ'ଣ whole square. Tan square alpha ବଦଳରେ ଲେଖା ହେଲା sec square alpha minus 1 whole square plus ଏଇଠି ଲେଖା ହେବ କ'ଣ ନା sec square alpha minus କେତେ? 1। ଏ ଯେମିତି ଲେଖା ହେବ ସେମିତି ଲେଖା ହେଲା। ତ ତାର ଦେଖ, ସେଠି କ'ଣ ଆପ୍ଲାଏ କରିହବ ନା ଏଇ ଯୋଉ ଜାଗାଟା ଅଛି, sec square alpha minus 1 ଅଛି, ହେଲା, ଏଇଠି ଆମେ କ'ଣ କରିପାରିବା ନା, ଆଚ୍ଛା ପିଲେ, ଏଟାକୁ ଏମିତି ଆମେ ନ କରିକି ଆହୁରି ଆରାମସେ ବି କରିଦେଇପାରିବା, ବୁଝଛ ନା ନାଇଁ? ଏଇ ମେଥଡରେ ବି କଲେ ହବ, ଟିକେ ଲମ୍ବା ଯିବ, ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ କ'ଣ କରୁଛି ନା ଆଉ ଟିକେ ଭଲସେ କରିବା ପାଇଁ ଚେଷ୍ଟା କରୁଛି, ଟିକେ ସର୍ଟକଟ୍ରେ ହବ ଯେମିତି ସେମିତି ଚେଷ୍ଟା କରୁଛି। ଏତେ ଲମ୍ବା ଯାଇକି ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି, ତାପରେ ପୁଣି ସେକ୍ସ ସ୍କୋୟାର ଆଲଫାରୁ ଟୁ ସେକ୍ସ ସ୍କୋୟାର ଆଲଫା ଫେଡ଼ିକି ଆନ୍ସର ବାହାର କରିକି, ପୁଣି ସେପଟକୁ ଯାଇ ସେ କାମ କଲା, ପୁଣି ସେ ତାକୁ ସେଇଭଳିଆ ପ୍ରୋସେସ କଲା ବେଳକୁ ଟିକେ ଲମ୍ବା ଯିବ। ତ ଦେଖ, ୟାକୁ ଆଉ ସର୍ଟକଟ୍ରେ ବି କରିହବ, ହେଲା। ମୁଁ ତମକୁ ଦେଖ ସିଧା ବାଟଟା ବତଉଛି, ଆକ୍ଚୁଆଲି ଟିକେ ଲମ୍ବା ଯାଉଥିଲା ଭାରି। ଦେଖ, ଏଠି କ'ଣ କରିବା ଆମେ ନା tan to the power 4 alpha ଅଛି ଯୋଉ, ୟାକୁ ଲେଖିଦିଅ କ'ଣ କହିଲ ପିଲେ? Tan square alpha into tan square alpha। ଏକଥା ତ ସମସ୍ତେ ଜାଣିଛ ସିଓର। ଏ ଦି ଜଣକୁ ଗୁଣିବ ମାନେ tan to the power 4 alpha ଆସିବ। ପ୍ଲସ୍ କେତେ ଏଠି ନା ପ୍ଲସ୍ ହଉଛି tan square alpha। କିଛି ଅସୁବିଧା ଅଛି? ଏତକ ଭିତରୁ ଧର କମନ କାଢିଆ। କ'ଣ କମନ କାଢିଆ ନା ଏଇଠି ବି tan square ଆଲଫା ଅଛି, ଏଇଠି ବି tan square ଆଲଫା ଅଛି, ତ କମନ କାଢି ହବ କ'ଣ? Tan square alpha. ଯଦି ମୁଁ tan square alpha common କାଢିଦେଲି, ତାହେଲେ କ'ଣ ରହିବ ରେ? ନା ରହିବ tan square ଆଲଫା ପ୍ଲସ୍ କେତେ? 1। ତା ମାନେ କ'ଣ ନା ମୁଁ ଜାଣିଛି ଯେ ଯୋଉଠି ଲେଖା ହେଇଥିବ କେତେ 1 plus tan square alpha, ତା ପ୍ରତିବଦଳରେ ଲେଖିବି କେତେ କହିଲ? Sec square alpha. କେମିତିଆ ନା ଏମିତିଆ। ଏଇ ଫର୍ମୁଲା ତ ଆମେ ପଢିଛେ, sec square alpha minus tan square alpha 1 ବୋଲି। ଜଷ୍ଟ କିଛି କରିବା ଦରକାର ନାହିଁ। Sec square ଆଲଫା ଏପଟେ ଥାଉ, 1 ପାଖକୁ ନେଇଯାଅ। କାହାକୁରେ? 1 ପାଖକୁ ନେଇଯାଅ tan square ଆଲଫାକୁ। ତ ବର୍ତ୍ତମାନ ଆମେ ଜାଣିଲେ, ତାହେଲେ tan square alpha plus 1 ଲେଖା ହେଇଥିବ ମାନେ ଆକୁ କଣ କରିଦେଇ ପାରିବା? ଲେଖିଦେଇ ପାରିବା sec square ଆଲଫା। ଏଟା ଏତିକିରେ ଥାଉ left hand side. Right hand side କୁ ଆମେ କରି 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 ଆସିକି କୋଉଠି ପହଞ୍ଚିବା ନା ଏଇ ଜାଗାରେ ପହଞ୍ଚିବା। ଦେଖ, ଯେତେବେଳେ ମୁଁ ରାଇଟ ହ୍ୟାଣ୍ଡ ସାଇଡରେ ପହଞ୍ଚିବି, ଆଗ ଯାହା ଲେଖା ହେଇଛି ଲେଖିଦେବି। sec to the power 4 alpha minus କେତେ? Sec square alpha। ଲେଖିଦେଲି। ଏତିକି ଲେଖି ସାରିଲା ପରେ sec to the power 4 alpha କୁ ମୁଁ ଲେଖିଦେଇ ପାରିବି sec square alpha into sec square alpha। ଆରେ, x to the power 4 କୁ ଆମେ ଲେଖୁନା x square into x square? ସେମିତି ଲେଖିବା, sec square alpha into sec square alpha minus ଏଇଠି ଲେଖିଦେଲେ କେତେ? Sec square alpha। ଏ ମାଇନସ ର ପୂର୍ବ ତକରେ ବି sec square ଆଲଫା ଅଛି, ମାଇନସ ର ପରରେ ବି ଗୋଟେ sec square ଆଲଫା ଅଛି। ତ ଆମେ କମନ କାଢିଦେବା କଣ? Sec square alpha. ଯଦି sec square ଆଲଫା ମୁଁ ଏଠୁ କମନ କାଢିଦେବି, ଦେଖ, ଏଇ sec square ଆଲଫାଟା ନେଇଗଲି, ତ ଏଠି ଆଉ ଗୋଟିଏ sec square ଆଲଫା ରହିଯିବ। ତ ଆରାମସେ ଲେଖିଦିଅ sec square ଆଲଫା ମାଇନସ, ଏଇଠୁ ଯେତେବେଳେ ପୁରା sec square ଆଲଫାଟାକୁ ନେଇଯିବି, ଏଇଠି ରହିଯିବ କେତେ କହିଲ? 1। ତମେ ଚାହିଁବ ଯଦି ଦେଖ, ଏଇ sec square ଆଲଫାକୁ sec square ଆଲଫାରେ ଗୁଣ, ଏଇଟା ପାଇଯିବ sec square alpha into sec square alpha। Sec square ଆଲଫାକୁ 1 ରେ ଗୁଣ, ପାଇଯିବ କେତେ କହିଲ? Sec square ଆଲଫା। ବର୍ତ୍ତମାନ ଦେଖ, sec square ଆଲଫାକୁ sec square ଆଲଫା ରହିଲା। ଏଇ ଯୋଉ sec square alpha minus 1 ଜାଗାରେ ଆମେ କଣ ଲେଖିବା? ଦେଖ, sec square alpha minus 1 ଜାଗାରେ ଆମେ କେତେ ଲେଖିବା? Tan square alpha. ଏଇଟା ଆମେ ବାହାର କରିଦେଇଛୁ ଅଲରେଡି ସେପଟୁ। ସବୁ କିଛି ପିଲେ ବର୍ଗ ସମ୍ପର୍କ ଉପରେ ଡିପେଣ୍ଡ କରୁଛି, ତ ବର୍ଗ ସମ୍ପର୍କଟାକୁ ଟିକେ ଭଲସେ ମନେ ରଖିବ, କନଫ୍ୟୁଜ ହବ ବେଳେ ବେଳେ। 1 minus sin square theta cos square theta, ତମକୁ ସବୁବେଳେ କହିବ 1 ମାଇନସ୍, ବେଳେ କହିଦବ 1 minus sec square theta tan square theta। ନା, sec square theta minus 1 ହେଲା tan square theta, ହେଲା। ତ ସେଇ ହିସାବରେ ବାହାରିଲା sec square ଆଲଫା। ଆଚ୍ଛା, ଗୁଣନରେ ପିଲେ କଣ କ୍ରମ ବିନିମୟ ନିୟମ ସମ୍ଭବ।
ମୁଁ କ'ଣ କରିଦେଇପାରିବି? ଟ୍ୟାନ୍ ସ୍କୋୟାର ଆଲଫାଟାକୁ ଆଗ ଲେଖିଦେବି, ତାପରେ ଯଦି ବି ସେକ୍ସ ସ୍କୋୟାର ଆଲଫା ଲେଖିବି, ତାହେଲେ କିଛି ଅସୁବିଧା ନାହିଁ। ଆରେ, 2 ଇଣ୍ଟୁ 3 ଯାହା, 3 ଇଣ୍ଟୁ 2 ବି ସେଇଆ ନା? 2 ଇଣ୍ଟୁ 3 ବି ହେଉଛି କେତେ? 6। 3 ଇଣ୍ଟୁ 2 ବି ହେଉଛି କେତେ? 6। ତ ଅସୁବିଧା କୋଉଠି ଅଛି? ତ ଦେଖ, ୟାର ଆନ୍ସର ଯାହା ଆସିଲା, ୟାର ଆନ୍ସର ବି କ'ଣ ଆସିଲା? ସେ ଆସିଲା। ତ ଆମେ ଲେଖିଦେଇ ପାରିବା ଯେ କ'ଣ? LHS is equal to କ'ଣ? LHS is equal to RHS। ଲେଖିଦେବା କ'ଣ? ପ୍ରୁଭଡ। ମାନେ କ'ଣ? ପ୍ରମାଣିତ। ମୁଁ ଯୋଉ ପୂର୍ବ ମେଥଡରେ କରୁଥିଲି, ସେଇ ମେଥଡରେ ବି ଆମେ କ'ଣ କରିଦେଇ ପାରିବା? ଆନ୍ସର ସଲ୍ଭ କରିଦେଇ ପାରିବା। ହେଲା, କିଛି ଅସୁବିଧା ନାହିଁ। ସେ ମେଥଡ ଆଉ ଗୋଟେ କେତେବେଳେ ତମକୁ କ'ଣ କରାଯିବ ନା ଦେଖିଆ ଯିବ। ତ ଆଜି ସେସନଟାକୁ ପିଲେ ଏଇଠି ଏଣ୍ଡ କରିବା, ଆଉ ଆଗକୁ ବଢ଼ିବାନି। ବହୁତ ସମୟ ଲମ୍ବା ଭିଡ଼ିଓ ହେଇଗଲାଣି, ତମମାନଙ୍କୁ ବି ବୋରିଂ ଲାଗିବନି। ବହୁତ ଧୀରେ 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 ଭିଡ଼ିଓରେ କୁହାଯାଇଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ, ସବୁ ଲେବୁଲର ପିଲାମାନେ ଯେମିତି ଭିଡ଼ିଓଟାକୁ ବୁଝନ୍ତୁ। ଆଉ ଯାହାକୁ ଟିକେ ଭଲ ଜଣାଥିବ, ଟିକେ ଜାଣିଥିବ, ସେମାନେ 2x ସ୍ପିଡରେ ବି କ'ଣ କରିପାରିବ? ଏ ଭିଡ଼ିଓଟାକୁ ଦେଖିପାରିବ, କିଛି ଅସୁବିଧା ନାହିଁ। ଯଦି ଏଇ ଭିଡ଼ିଓ ରିଲେଟେଡ୍ ହେଲା ତମମାନଙ୍କର କିଛି କ୍ୱେରିଜ୍ ଥିବ, ତାହେଲେ ତମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଦ୍ୱିତୀୟ କଥା ହେଉଛି, ଏ ଭିଡ଼ିଓରେ ଯେଉଁ ମ୍ୟାଥ୍ ଗୁଡ଼ା କରାଗଲା, ତା ଦେହରେ ଆପ୍ଲାଏଡ୍ ଫର୍ମୁଲା କେମିତି ହେଲା, କେମିତି ବାହାରିଲା, କ'ଣ ହେଲା, କମ୍ପ୍ଲିଟ୍ ପ୍ରୁଫ୍ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ସିଧାସଳଖ କ'ଣ କରିବ? ୟୁଟ୍ୟୁବରେ Trigonometry class 9 Odia, class 9 for Odia medium student ହେଲା, ପାର୍ଟ 1 କିମ୍ବା ପାର୍ଟ 2 ଯାହା ଗୋଟେ ଲେଖିକି ତମମାନେ କ'ଣ କରିପାରିବ ନା ୟାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ପାଇପାରିବ। ହେଲା, ଆଜି ପାଇଁ ପିଲେ ଭିଡ଼ିଓ ସୁଟ୍ଟା ଏତିକି ରଖାହେଉଛି। ଧନ୍ୟବାଦ।